ବର୍ତ୍ତମାନ ପିକନିକ ଋତୁ ଚାଲିଛି। ଆପଣ ଭୁବନେଶ୍ୱରରେ ବହୁତ ଜାଗାରେ ପିକନିକ କରୁଛନ୍ତି। ଆଜି ଆମେ ଗୋଟେ ଜାଗାରେ ପିକନିକ କରୁଛୁ। ସେ ପିକନିକର କ'ଣ ବ୍ୟବସ୍ଥା ଅଛି, କ'ଣ ସୁବିଧା ସୁଯୋଗ ରହିଛି, ଆଉ କେମିତି ଯେଉଁମାନେ ଆସୁଛନ୍ତି ବନ୍ଧୁମାନେ କେମିତି ଏନ୍ଜୟ କରୁଛନ୍ତି, ସେ ବିଷୟ ଆମେ ଦେଖିବା। ଆଜି ଆମେ ଅଛୁ ସିଆର୍ପି ଛକଠାରୁ ମାତ୍ର 1 କିଲୋମିଟର, ଆପଣଙ୍କର ଏକାମ୍ର କାନନ ରାସ୍ତାରେ ପଡ଼ିବ ଏକାମ୍ର ଉଦ୍ୟାନ ସହକାରୀ ଇଏ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପୁରା ପରିସରରେ ଅଛି। ଆପଣ ଏଇ ଦେଖିବେ ଯେତେବେଳେ ଆପଣ ଏଠି ଲାଗିବ, ଏଠି ନକରି ଆମେ ଭୁବନେଶ୍ୱର କୌଣସି ସ୍ଥାନ ଭଲ ଲାଗିବନି। ଆଜି ଦେଖିବା ଆମେ ଏଠି କେମିତି ସୁବିଧା ସୁଯୋଗ ଅଛି, କ'ଣ ଅଛି। ଆମର ବନ୍ଧୁମାନେ ସବୁ ଆସିଛନ୍ତି, ବନ୍ଧୁମାନଙ୍କର ମଧ୍ୟ ମତାମତ ନେବା ଯେ ପ୍ରକୃତରେ ଏ ସ୍ଥାନ କିଭଳି ଅଛି ଆଉ କ'ଣ ଅଛି। ଆସନ୍ତୁ ମୋ ସାଙ୍ଗରେ ବୁଲିବା ଏକାମ୍ର ଉଦ୍ୟାନ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସିଆର୍ପି ଛକ ପାଖରେ ଆପଣଙ୍କର କେମିତି ପିକନିକ ଋତୁ ଚାଲିଛି। ଜାଗା ଠିକ୍ ଅଛି? ଜାଗା ଠିକ୍ ଅଛି ମ୍ୟାଡ଼ାମ? କ'ଣ?
ସବୁଜିମାରେ ଭରପୁର। ବହୁତ ସୁନ୍ଦର ଜାଗା। ଆପଣ ଆଉ ମୀନାକ୍ଷୀଙ୍କୁ ଧନ୍ୟବାଦ, ଆପଣ ଯେହେତୁ ବାଛିଛନ୍ତି।
ଏକଦମ ଶାନ୍ତ ପରିବେଶ, ବହୁତ ସୁନ୍ଦର, ଏକଦମ ଛାଇ ଛାଇ ହେଇକି ହେଇଛି, ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ହେଇଛି। ମ୍ୟାଡ଼ାମ, କ'ଣ କହିବେ?
ବହୁତ ବଢିଆ ଲାଗୁଛି। ଏଠି ଆହୁରି ବାର ବାର ଆସିବାକୁ ଇଚ୍ଛା ହବ।
ବାର ବାର ଆସିବାକୁ ଇଚ୍ଛା ହେଉଛି। ଆଉ
ପରିବେଶଟା ବହୁତ ସୁନ୍ଦର ଆଉ ବଢିଆ ଲାଗୁଛି।
ଆପଣ ପ୍ରଥମ କରି ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ?
ବହୁତ ବଢିଆ। ଦିଥର।
ବହୁତ ବଢ଼ିଆ ଅଛି।
ଦିଥର ଆସିଲୁଣି।
ଦୁଇଥର ଆସିଲେଣି ଟିକେ। ବହୁତ ବଢ଼ିଆ। ଏ କ'ଣ ଆମର ବନ୍ଧୁ କ'ଣ କହିବେ?
ଏରିଆଟା ବହୁତ ଭଲ ଲାଗୁଛି। ଗ୍ରୀନେରୀ। ଆଉ ଏଇଟା ମୁଁ ଏଇଠିକୁ ଫାର୍ଷ୍ଟ ଟାଇମ୍ ଆସିଛି। ନେକ୍ସଟ ଇୟର ବି ଏଇଠି କରିବା ବୋଲି ଭାବୁଛୁ।
ଜାଗା ପିକନିକ ପାଇଁ ବହୁତ ବଢ଼ିଆ। ପୁଣି ଅଛି 29ରେ ଏଇ ସ୍ପଟରେ ଗୋଟେ ପିକନିକ।
ଆଚ୍ଛା, ବହୁତ ବଢ଼ିଆ। କ'ଣ କହିବେ ଭାଇ, ଏ ଜାଗା ଉପରେ କ'ଣ କହିବେ, କେମିତି ଲାଗୁଛି?
ମୁଁ ଯେତିକି ଆଟେଣ୍ଡ କରିଛି, ଯେତେଟା ଜାଗା, ଏଇଟା ହେଉଛି ସବୁଠାରୁ ବେଷ୍ଟ କହିଲେ ଚଳେ।
ଆପଣ କ'ଣ ଏକ ଉପମା, ମଟର ଘୁଗୁନି, ପକୁଡ଼ି, ଇଡଲି, ଚଟଣି ସବୁ ଅଛି।
Beautiful test.
ଆଚ୍ଛା।
ବଢ଼ିଆ ବଢ଼ିଆ, ବହୁତ।
ଆଚ୍ଛା, ଆରେ ମାଇକ୍ ବି ଲାଗିଲାଣି। ଆଚ୍ଛା, କ'ଣ କହିବେ?
ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି।
ବଢିଆ, ମୁସ୍କିଲ ବଢିଆ ହେଇଛି।
ଆଚ୍ଛା, ଇଏ ଭାଇ, ଇଏ ପିକନିକ ଜାଗା ବିଷୟରେ ଆପଣ କ'ଣ କହିବେ? ଭାଇ ପଳେଇ। ଆଜି ଖାଇବା ପାଇଁ କ'ଣ ହେଇଛି ଜଳଖିଆରେ?
ବହୁତ ଜିନିଷ ହେଇଛି।
ଉପମା।
ଉପମା ହେଇଛି ସକାଳେ, ଉପମା, ଇଡଲି ହେଇଛି, ମଟର ଘୁଗୁନି ବି ହେଇଛି।
ଚଟଣି ବି ଅଛି।
ଚଟଣି ଅଛି, ପକୁଡ଼ି, ଆଉ ତା ସାଙ୍ଗେ ଗରମ ଗରମ ଚା। ବଢ଼ିଆ ଆଉ ବଢ଼ିଆ ବଢ଼ିଆ। କ'ଣ ଭାଇ, କ'ଣ ଚା ଠିକ୍ ଅଛି?
ପୁରା ଚିନି ଛଡ଼ା ଚା।
ଚିନି ଛଡ଼ା ଚା ବହୁତ ବଢ଼ିଆ।
ଲାଜ ଲାଗେ, ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। କରିବି ବୋଲି ମୁଁ ଯାହା କହିଥିଲି, ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହଜାଇ, ତୁମେ ଦେଇଥିବା ଅମୃତ ହଜାଇ, ବୁଲି ବୁଲି ବିଷ ମାଗେ ମୋତେ।
ଆମେ କିନ୍ତୁ ଦେଖିଲୁ ଏଇ ବହୁତ ବଢ଼ିଆ ହେଇଛି। ଆପଣଙ୍କର ବନ୍ଧୁ ମିଳନ କରିବା ପାଇଁ ବହୁତ ଉପଯୁକ୍ତ ଜାଗା। କ'ଣ କହିବେ ଆମର ଶ୍ରୀଯୁକ୍ତ ତାଡ଼ ବାବୁ, କ'ଣ କହିବେ?
ଆକ୍ଚୁଆଲି ଏଇଟା ହେଉଛି ଆମର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ଅତୀତରେ ଏଥିରେ ବହୁତ ଡିମାଣ୍ଡ ଆସିଲା ଯେ ଏଠି ବଣଭୋଜି କରିବା ପାଇଁ, କିନ୍ତୁ ସେତେବେଳେ ଅନୁମତି ନଥିଲା ବାହାର ଲୋକଙ୍କ ପାଇଁ ଏଠି ଭୋଜି ଭାତ କରିବା ପାଇଁ। କାରଣ ଏଇ ଯେଉଁ ପରିବେଶ ରହିଛି, ଆପଣ ଦେଖୁଥିବେ, ଏଠି ଫଳ ଗଛ ଲାଗିଛି, ଫୁଲ ଗଛ ଲାଗିଛି, ଆଳଙ୍କାରିକ ବୃକ୍ଷ ଲାଗିଛି, ବହୁତ ପ୍ରକାରର ଯେଉଁ ପରିବେଶଟାକୁ ଏଠି ବହୁତ ସୁନ୍ଦର କରାଯାଇଛି, ମନୋରମ କରାଯାଇଛି। ତେଣୁକରି ଯେତେବେଳେ ଲୋକଙ୍କର ଡିମାଣ୍ଡ ବଢ଼ିଲା, ଆମର ବର୍ତ୍ତମାନ ଯିଏ ଅଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ, ସେ ଆମର Agriculture and Farmers Empowerment Department, Government of Odisha, Odisha ସରକାରଠୁ ପରମିସନ୍ ଆଣିକିରି ଏଇଟାକୁ ପିକନିକ୍ ପାଇଁ ଯୋଗ୍ୟ କଲେ ଏବଂ କିଛି ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ରଖିଲେ ଏବଂ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ମଧ୍ୟ ରଖାଯାଇଛି, ସର୍ତ୍ତାବଳୀ ରଖିଛି, ଯେଉଁମାନେ ମଧ୍ୟ ଏଠି ପିକନିକ୍ କରିବେ ଯେମିତି ଆମର ପରିବେଶଟାକୁ ଦୂଷିତ ହେବ ନାହିଁ କି ଏଠି ବହୁତ ଲାଉଡ଼ ସ୍ପିକର ଲଗେଇକି ବଡ଼ ଆକାରରେ ଯେମିତି ନଏଜ୍ ପଲ୍ୟୁସନ୍ ଆମର କରାଯିବ ନାହିଁ, ଶବ୍ଦ ପ୍ରଦୂଷଣ ଯେମିତି ହେବ ନାହିଁ ଏବଂ ପ୍ରତ୍ୟେକ ଗଛ ପତ୍ରର ଧ୍ୟାନ ଦେବାକୁ ପଡ଼ିବ, ଯେମିତି କୌଣସି ଲୋକ ତାକୁ ଭଙ୍ଗାରୁଜା କରିବେ ନାହିଁ କି ଉପଡ଼ା ଉପଡ଼ି କରିବେ ନାହିଁ। ଏସବୁ ବିଭିନ୍ନ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଆମେ ଏଠି ବଣଭୋଜି କରିବା ପାଇଁ ବର୍ତ୍ତମାନ ଅନୁମତି ପ୍ରଦାନ କରାଯାଉଛି। ତେଣୁକରି ଏଇ ଯେଉଁ ପରିବେଶ, ଆପଣ ଏଇ ଯେଉଁ ଭୁବନେଶ୍ୱର ଯେଉଁ ବ୍ୟସ୍ତବହୁଳ ଏବଂ ବହୁତ କ୍ରାଉଡ଼ି ଯେଉଁ ଜାଗା, ସେଠି ଏଭଳି ଜାଗା ଆପଣ ପାଇବେ ନାହିଁ। ଆପଣ ଯଦି ଖୋଜି ଆସିବେ, ଆପଣଙ୍କର ଅତି କମରେ 15ରୁ 20 କିଲୋମିଟର ରେଡ଼ିୟସରେ ଏଇଭଳି ଗୋଟେ ସୁନ୍ଦର ମନୋରମ ଜାଗା, ଯେଉଁଟାକି ଆପଣଙ୍କର ପିକନିକ୍ ପାଇଁ, ସେଇଟା ଆପଣ ପାଇବେ ନାହିଁ। ତେଣୁକରି ଆମର ଆଜି ଏଇ ଯେଉଁ ଏଗ୍ରିକୋଚ 84, ଆପଣଙ୍କର ଯେଉଁ ଆମେ କଲେଜରେ ଯେତେ ସବୁ ବନ୍ଧୁମାନେ ପାସ୍ ଆଉଟ୍ ହେଇଥିଲୁ 1984 ମସିହାରେ, ଆଜିକି ଦେଖିବେ ବର୍ତ୍ତମାନ ପ୍ରାୟ 40 ବର୍ଷ ରୁ ଅତିକ୍ରାନ୍ତ ହେବାକୁ ବସିଲାଣି।
40 ବର୍ଷ ହେଇଗଲାଣି।
ତେଣୁକରି ସେଇମାନଙ୍କର ବନ୍ଧୁ ମିଳନ ଏଠି ଗୋଟେ ଆଜି ଆୟୋଜନ କରାଯାଇଛି ବହୁତ ଆଡ଼ମ୍ବରରେ। ଆମେ ସମସ୍ତେ ବନ୍ଧୁପତ୍ନୀମାନଙ୍କ ସହିତ, ଯେଉଁମାନଙ୍କର ସୁବିଧା ରହିଛି, ସେମାନେ ଆସିଛନ୍ତି ଏବଂ ବହୁତ ଏଇ ମନ୍ତ୍ରମୁଗ୍ଧ ପରିବେଶ ଭିତରେ, ଏଇ ଯେଉଁ ଶାନ୍ତ ବାତାବରଣ ଭିତରେ ଆମେ ତାର ମଜା ନେଉଛୁ ଆଉ ସମସ୍ତଙ୍କୁ ଆଶା କରୁଛୁ। ତେଣୁକରି ଯେଉଁମାନେ ଏଇ ଯେଉଁ ଭୁବନେଶ୍ୱର ଭିତରେ ଭୋଜି ଭାତ କରିବାକୁ ଚାହୁଁଛନ୍ତି, ଆମର ଯେଉଁ ଡେଟ୍ସ ରହିଛି, ସେମାନଙ୍କ ଫାଙ୍କା ରହିଛି, ସେଇପରି ଫାଙ୍କା ଦିନମାନଙ୍କରେ ଆପଣ ତାର ସଦୁପଯୋଗ କରିପାରିବେ। ଏବଂ ଆମର ଯେଉଁ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଚିତ୍ତରଞ୍ଜନ ସାହୁ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ତାଙ୍କର ଅଫିସର କାର୍ଯ୍ୟାଳୟର ଯେଉଁ କର୍ମକର୍ତ୍ତାମାନେ ସବୁ ରହିଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ଏହାର ମଧ୍ୟ ଲାଭ ଆପଣ ଉଠାଇ ପାରିବେ।
ବହୁତ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ଭଗବାନ ଦାସ। ଆପଣ ତ ହର୍ଟିକଲଚର ଡିପାର୍ଟମେଣ୍ଟରେ ଆଡ଼ିସନାଲ ଡାଇରେକ୍ଟର ପଦବୀରେ ଥିଲେ, ଡେପୁଟି ଡାଇରେକ୍ଟର ପଦବୀ ଥିଲେ। ଆପଣଙ୍କର କ'ଣ କହିବେ ଏଇ ଏକାମ୍ର ଉଦ୍ୟାନ ଉପରେ କ'ଣ କହିବେ ଆପଣଙ୍କର?
ଏକାମ୍ର ଉଦ୍ୟାନ ଆମର ବହୁତ ବଡ଼ ଉଦ୍ୟାନ ଗୋଟେ ଥିଲା। ଆଉ ଆମେ ଚାକିରି ଆରମ୍ଭ କରିବା ସମୟରୁ ବି ଏଇଟା ବିଭିନ୍ନ ପ୍ରକାର କାମରେ ବ୍ୟବହାର ହେଉଥିଲା, କିନ୍ତୁ ଏଇଟା ମୁଖ୍ୟତଃ ଗୋଟେ ଫଳ ବଗିଚା ଥିଲା। ଧୀରେ ଧୀରେ ଫଳ ବଗିଚା ଜାଗାରେ ଆମର ବିଭିନ୍ନ ଯେତେବେଳେ ଆସିଲେ, ଡେଭଲପ୍ ହେଲା। ଏଠି ଫଳ ସହିତ ଆଉ ଅନ୍ୟାନ୍ୟ ଫୁଲ ଗଛ, ବିଭିନ୍ନ ପ୍ରକାର ଶୋଭାକାରକ ଗଛ, ସେଗୁଡ଼ାକ ସବୁ ମଧ୍ୟ ଧୀରେ ଧୀରେ ଏଠି ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଗୋଟେ ଶିକ୍ଷଣୀୟ ଅନୁଷ୍ଠାନ କରିଦିଆଗଲା। ବିଶେଷ କରି ଆମର ଏବେ ଯେଉଁ ଚିତ୍ତରଞ୍ଜନ ସାହୁ ଆମର ସହକାରୀ ଉଦ୍ୟାନ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସମୟରେ ବହୁତ ଶୋଭାକାରକ ଗଛ ଲାଗିଲା ଏବଂ ଶିକ୍ଷଣୀୟ ସେକ୍ସନ୍ ଗୁଡ଼ାକ ଅଛି। ଆପଣ ଏଠି ଅର୍ଗାନିକ୍ ଫାର୍ମିଂ ଆଉ ଭର୍ଟିକାଲ ଗାର୍ଡ଼େନ୍, ହାଇଡ୍ରୋପୋନିକ୍ ଆଉ ବିଭିନ୍ନ ପ୍ରକାରର ଯେଉଁ ସବୁ ଅତ୍ୟାଧୁନିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଏଠି ଚାଷୀ ମାନେ ଚାଷୀମାନଙ୍କୁ ଶିଖିପାରିଲେ। ଯେଉଁମାନେ ଆସିଲେ ବି ଅର୍ବାନ୍ ହର୍ଟିକଲଚରର ଆମର ବିଭିନ୍ନ ପିକନିକ୍ କରିବାକୁ ଆସିଲେ, ସେମାନେ ଏଠୁ ତାଙ୍କର ଗୋଟେ ଏଠୁ ପ୍ରେରଣା ନେଇକି ଯାଉଛନ୍ତି। ଆଉ ପ୍ରେରଣା ନେଇକି ଯିବା ପରେ ସେମାନେ ମଧ୍ୟ ତାଙ୍କ ପରିବେଶକୁ ଠିକ୍ କରିପାରୁଛନ୍ତି, ପରିବେଶକୁ ସେଠି ତାଙ୍କର ନିଜର ପରିବେଶକୁ ଡେଭଲପ୍ କରୁଛନ୍ତି, ତାଙ୍କ ଗାଁକୁ ସୁନ୍ଦର କରୁଛନ୍ତି ଯେଉଁମାନେ ବାହାରୁ ଆସୁଛନ୍ତି। ତେବେ ଏଠି ନିହାତି ଭାବରେ ଏଇଟା କେବଳ ଆପଣଙ୍କର ମନୋରମ କ୍ଷେତ୍ର ନୁହଁ, ଏଇଟା ଗୋଟେ ଶିକ୍ଷଣୀୟ କ୍ଷେତ୍ର।
ଆମର ଏଠି 3000 ଟଙ୍କାରେ ଆମେ ଆପଣଙ୍କୁ ପିଣ୍ଡି ଯୋଗାଇ ଦେଉଛୁ, ପାଣି ଯୋଗାଇ ଦେଉଛୁ ଏବଂ ଲାଟ୍ରିନ୍ ବାଥରୁମ୍ ଯୋଗାଇ ଦେଉଛୁ।
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
ୱାସରୁମ୍ ଅଛି, ଲେଡିଜ୍ ଜେଣ୍ଟସ୍।
ଲେଡି ଜେଣ୍ଟସ୍। ଆଉ ଆପଣ ଦେଖିବେ ତାଙ୍କର ବେସିନ୍ ମଧ୍ୟ ଆପଣ ବାହାରେ ଦେଖିବେ, ବହୁତ ଜାଗାରେ ବହୁତ ଜାଗାରେ ଆପଣ ଦେଖିବେ, ଭୁବନେଶ୍ୱର ଓଡ଼ିଶାରେ କ'ଣ ଯେକୌଣସି ଜାଗାରେ ଦେଖିବେ ଯେ ହାତ ଧୋଇବାକୁ ଗଲା ଆସିକି ସେ କେଉଁଠି ବାହାରେ ଅଳିଆ ଗଦା ହେଇଥିବ।
ବାହାରେ ବେସିନ୍ ବି
ଏଠି କିନ୍ତୁ ସୁନ୍ଦର ଭାବରେ ବେସିନ୍ ତିଆରି କରାଇକି ହାତ ଧୋଇବା ପାଇଁ ଅଛି। ଆଉ ଚାରିପଟେ ଫୁଲ ଫଳ ଭର୍ତ୍ତି ହେଇକି ଅଛି।
ଏ ପରିବେଶ ବହୁତ ସୁନ୍ଦର ପରିବେଶ।
ପରିବେଶ ସୁନ୍ଦର ହେଇଛି, ଆପଣ ଦେଖୁଥିବେ।
ବହୁତ ଶିଖିବା ଜିନିଷ ବି ଏଠି ଅଛି ଆଜ୍ଞା।
ବହୁତ ଜିନିଷ ଶିଖିବାର ଯେମିତି କହିଲେ।
G9 banana ବି ଲାଗିଛି।
ଯେମିତି G9।
G9 banana.
ତେଣୁ ଏଠି ମଧ୍ୟ ଆପଣ ବିକ୍ରି ହେଉଛି ଚାରା, ଆପଣଙ୍କର ଅନ୍ୟ ଜିନିଷ ବିକ୍ରି ହେଉଛି?
ହଁ, ଚାରା ବିକ୍ରି ହେଉଛି, ଫୁଲ ଚାରା ବିକ୍ରି ହେଉଛି, ଆମ୍ବ ଚାରା ବିକ୍ରି ହେଉଛି, ସପେଟା ଚାରା ବିକ୍ରି ହେଉଛି, ପଣସ ଚାରା ବିକ୍ରି ହେଉଛି, ଲେମ୍ବୁ ଚାରା ବିକ୍ରି ହେଉଛି, ପଣସ ଚାରା ବିକ୍ରି ହେଉଛି। ତାପରେ ବିଭିନ୍ନ ଭେରାଇଟିର ଆମ୍ବ ଚାରା ବିକ୍ରି ହେଉଛି। ଲୋକମାନଙ୍କୁ ବି ରଖାହେଇଛି, କାଉଣ୍ଟର ରଖାହେଇଛି, ପ୍ଲସ୍ ଡାଇଭରସନ୍ ବି କରାଯାଉଛି। ସରକାର ଆମକୁ ଟାର୍ଗେଟ୍ ଦେଇଛନ୍ତି, ସେ ଅନୁସାରେ ଆମେ ଡାଇଭର୍ସନ କରୁଛୁ। ତା ଛଡ଼ା କାଉଣ୍ଟର ସେଲ୍ ବି କିଛି କରାଯାଇଛି।
ହଁ, ଖାଲି ନାଇଁ, ଅଧିକାଂଶ ସମୟ କ'ଣ ହେଉଛି, ଆମର ଯେଉଁ ଭୋଜି କରିବାକୁ ଆସୁଛନ୍ତି ପ୍ରାୟ ଛୁଟି ଦିନରେ ଆସୁଛନ୍ତି, ସେଦିନ ଆପଣଙ୍କର ଅଫିସ୍ ବନ୍ଦ ଥାଏ।
ନାଇଁ, ଛୁଟି ଦିନ ବର୍ତ୍ତମାନ ଖୋଲୁଛୁ।
ଆଚ୍ଛା, ବହୁତ ବଢ଼ିଆ ଜିନିଷ, ଛୁଟି ଦିନରେ ବି ଖୋଲା ଅଛି। ଆମେ ମଧ୍ୟ
ରବିବାର ଆଉ ଅଲ୍ ମାନେ ହଲିଡେରେ ଆମେ ଖୋଲୁଛୁ।
ନାଇଁ, ରବିବାର ଖୋଲୁନାହାନ୍ତି, କିନ୍ତୁ ରବିବାର ଦିନ ଆପଣଙ୍କର ବହୁତ ସମୟ ଭୋଜି ହେଉଛି। ତେଣୁ ପିକନିକ୍ ଭିତରେ ରବିବାର ଦିନ ତ ଗୋଟେ ସେଲ୍ସ କାଉଣ୍ଟର ଖୋଲା ଯାଆନ୍ତା ଏବଂ ଯେଉଁ ବନ୍ଧୁମାନେ ଆସୁଛନ୍ତି ସବୁ ତାଙ୍କର ଫ୍ୟାମିଲି ଧରିକି ଆସୁଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଜିନିଷପତ୍ର, ଆପଣଙ୍କର ଚାରା ହଉ ବା ହଉ, ପ୍ଲାଣ୍ଟିଂ ମ୍ୟାଟେରିଆଲ କିଣିକି ନିଅନ୍ତେ। ଯୋଡ଼ିଏ ପିଣ୍ଡି ଅଛି, ଆପଣ ବାହାରେ ବି ଅଛି ଆଉ ଗୋଟେ ଜାଗାରେ।
ସାର୍, ଆପଣ ନାକା ଗେଟ୍ରେ ଅଛି।
ନାକା ଗେଟ୍ରେ ଅଛି।
ଖଣ୍ଡଗିରି ଅଛି, ଡେରାସରେ ଅଛି।
ଡେରାସରେ ଅଛି। ତେଣୁ ଚାରୋଟି ପିଣ୍ଡି ଆପଣଙ୍କର ରଖିଛନ୍ତି। ପ୍ରତି ପିଣ୍ଡି 3000 ଟଙ୍କା ନେଉଛନ୍ତି?
ପ୍ରତି 3000 ଟଙ୍କା।
ପ୍ରତି ପିଣ୍ଡି 3000 ଟଙ୍କା। ତେଣୁ ଥରକରେ ଯଦି ଚାରିଟା ପିଣ୍ଡି ବୁକ୍ ହେଲା, 12,000 ଟଙ୍କା ମିଳିବ। ବର୍ଷକୁ 3 ଲକ୍ଷ ଟଙ୍କାରୁ ଅଧିକା ଆଦାୟ ହେଉଛି। ତେଣୁ ତାକୁ ପ୍ରଚାର ପ୍ରସାର ଯଦି ହେବ, ଆମେ ଏଇଠୁ 3 ଲକ୍ଷ କାହିଁକି, 30 ଲକ୍ଷ ଟଙ୍କା ବି ଆଦାୟ କରିପାରିବା। ଏଠି ଆପଣଙ୍କର ଏଇସବୁ ଜିନିଷ ଗୁଡ଼ିକ ମିଳୁଛି। ବର୍ତ୍ତମାନ ମ୍ୟାଙ୍ଗୋ ଗ୍ରାଫ୍ଟ ମିଳୁଛି। ମ୍ୟାଙ୍ଗୋ
ତାର ସରକାରୀ ନିର୍ଦ୍ଧାରିତ ରେଟ୍ ଅଛି।
40 ଟଙ୍କାରେ ମିଳୁଛି।
ସପୋଟା 50 ଟଙ୍କା।
ସପୋଟା ବର୍ତ୍ତମାନ 50 ଟଙ୍କା ଷ୍ଟକ୍ ନାହିଁ ବୋଧେ, ସେଥିପାଇଁ ଛକ ମାରିଛନ୍ତି।
ନାଇଁ, ବର୍ତ୍ତମାନ ଆମର ଯେହେତୁ ଶୀତ ଦିନ, ତେଣୁ ଏଇସବୁ ଗଛ ଗୁଡ଼ାକ ଲଗେଇବାଟା ସାଇଣ୍ଟିଫିକ ଦୃଷ୍ଟିରୁ ଠିକ୍ ନୁହେଁ, କାରଣ ଏ ସମୟରେ ମରିଯାଏ ଗଛ। ଏଟା ପୁଣି ଯେତେବେଳେ ଫେବୃଆରୀ ମାର୍ଚ୍ଚ ଆସିଯିବ, ଶୀତ ଟିକେ କମିଯିବ, ସେଗୁଡ଼ା ପୁଣି
ବର୍ତ୍ତମାନ ଯାହା ଟିକ୍ ମରା ହେଇଛି, ସେଥିରେ ଖାଲି ଆମ୍ବ ଆଉ ପଣସ ଅଛି, ଆଉ ବୋଧେ ଇଏ ବେଲର ବି ମିଳୁଛି।
ସବୁ ଅଛି, ସବୁ ଅଛି।
ସବୁ ଅଛି, କିନ୍ତୁ ବର୍ତ୍ତମାନ ବିକ୍ରି ପାଇଁ ବର୍ତ୍ତମାନ ବନ୍ଧୁ ମିଳନ ପାଇଁ ସବୁ ପିଣ୍ଡି ବୁକ୍ କରୁଛନ୍ତି, ଆପଣ ବୁଝାବୁଝି କରୁଛନ୍ତି?
ବର୍ତ୍ତମାନ ଆଲାଉ ନାହିଁ।
ଆଜ୍ଞା, କୁହନ୍ତୁ।
କେତେ ଟଙ୍କା ପଡ଼ୁଛି ଆମେ ଇଏ କଲେ?
3000 ଟଙ୍କା।
3000 ଟଙ୍କା ପଡ଼ୁଛି। ଏଠି ଗୋଟେ ଦିନ ଆମେ ଆଉ କ'ଣ ସେଥିରେ ରେଷ୍ଟ୍ରିକ୍ସନ୍ କିଛି ଅଛି?
ରେଷ୍ଟ୍ରିକ୍ସନ୍ ଅଛି, ଅଇଁଠା ପତ୍ର ଆଉ ବୋତଲ, ପଲିଥିନ ଆଉ ଖାଦ୍ୟ, ମଦ ଆଉ ଯେତେ ସବୁ ନିଶା
ମଦ୍ୟପାନ ମୋଟେ କରିବେନି ଏଠି, ମଦ୍ୟପାନ ସିଗାରେଟ୍ କରିବେ ନାହିଁ। ଆଉ ଇଏ
ସେ ପିଣ୍ଡିଟାକୁ ପରିଷ୍କାର
ପରିଷ୍କାର ରଖିବେ, ବାତାବରଣ କଳୁଷିତ କରିବେ ନାହିଁ, ଶବ୍ଦ ପ୍ରଦୂଷଣ ଯେମିତି ହେବନି ତାକୁ
ହବନି, ସେଇ ବ୍ୟବସ୍ଥା କରାହେଇଛି। ଆଉ 1000 କସନ ମନି ସେମାନେ ରଖାହେଇଛି ଏଇଥିପାଇଁ, ଯଦି ଏମାନେ ସବୁ ଠିକ୍ ଠାକ୍ କରେ ତାଙ୍କ ରିଟର୍ନ
ରିଟର୍ନ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି।
ଇଏ ହାଇଡ୍ରୋପୋନିକ୍, ଏଥିରେ କୌଣସି ମାଟି ବ୍ୟବହାର କରାହେଇନି, କେବଳ ତାର ଗୋଟେ ମିଡ଼ିୟମ ଦିଆଯାଇଛି, ଯେଉଁ ମିଡ଼ିୟମଟା କେବଳ ତାକୁ ଧରିକି ରଖୁଛେ ଅପରାଇଟ୍।
ଏଇଟା କ'ଣ ଆମର ଏ ଯେଉଁ ନଡ଼ିଆ କଥା, ନଡ଼ିଆ ଇଏ?
ହଁ, କୋକୋପିଟ୍।
କୋକୋପିଟ୍ କହୁଛେ ନାଇଁ? କୋକୋପିଟ୍ କହୁଛେ, ଆଚ୍ଛା।
କୋକୋପିଟ୍। ଆଉ
ଏଇଟା କ'ଣ ଲାଗିଛି ଏଇଟା ସବୁ?
ଏଇଟା ମୋଷ୍ଟଲି ସିଲେରିଜ ଲାଗିଛି।
ସେଲେରିଜ।
ସେଲେରି ଲାଗିଛି, ଆଚ୍ଛା। ନାଇଁ, ମାନେ ସାଲାଡ଼ରେ ଯେଉଁ ଆମେ ପକାଉଛେ। ଆଚ୍ଛା, ଏଇଟା ବହୁତ ମାର୍କେଟରେ ବହୁତ କଷ୍ଟଲି ଏଇଟା।
ତାପରେ ଏଠି ଟମାଟୋ ହେଇଛି।
ଆଚ୍ଛା, ଆମେ ଏଇଗୁଡ଼ା ବୋଧେ ଘରେ ଆମେ କରିପାରିବା। ଏଇ ପଲି ହାଉସ୍ କରିକି ମଧ୍ୟ ଆମେ ଘରେ କରିପାରିବା ଆକୁ ଉପରେ, ଛାତ ଉପରେ।
ଏଇ ଯେଉଁ ନେଟ୍ ଗୋଟେ, ଏଇଟା ଏଇ ନେଟ୍ରେ ଯଦି 50% ଆପଣଙ୍କର ପେନିଟ୍ରେଟ୍ କଲା, ତାକୁ 50% ସେଡ୍ ବୋଲି କୁହାଯାଉଛି। ଯଦି 75% ବା 25% ଆପଣଙ୍କର ଯଦି ସୂର୍ଯ୍ୟ କିରଣ ତା ଭିତରକୁ ଗଲା, ଆମେ ତାକୁ 75% ସେଡ୍ ନେଟ୍ ବୋଲି କହୁଛେ। ତେଣୁ ସେଇ ଅନୁସାରେ ଡିପେଣ୍ଡିଂ ଅପନ୍ ଦି ଡେନ୍ସିଟି, ଏଇ ଯେଉଁ ଆପଣଙ୍କର ନେଟ୍ର ସେଇ ଅନୁସାରେ ମାନେ ଅଲ୍ଟ୍ରାଭାୟୋଲେଟ୍ ଲେଟ୍କୁ ସେ ସ୍କ୍ରିନ୍ କରିକି ଆପଣଙ୍କର ୟା ଭିତରକୁ ସୂର୍ଯ୍ୟ କିରଣ ଛାଡୁଛି।
ଏଇ ଯେଟା ଅର୍ଣ୍ଣାମେଣ୍ଟାଲ।
ଏଥିରେ ସବୁ ପ୍ରକାର ଜିନିଷ ଚାଷ କରାଯାଇପାରିବ। ଖରା ଦିନେ କି ୟୁଜୁଆଲି ଯୋଉଠି ଖରା ଦିନେ ହାଇ ଟେମ୍ପରେଚର ରହୁଛି, ଆପଣଙ୍କର 40 degree, 42 degree, 45 degree centigrade ହେଇଯାଉଛି, ସେଇ ସମୟରେ ଆପଣ ଏଇଟାକୁ ଉପଲବ୍ଧ କରିକି ଆପଣଙ୍କ ପ୍ରତ୍ୟେକ ପ୍ରକାରର ପନିପରିବା ଏଇଟାକୁ ଅନାୟାସରେ କରାଯାଇପାରିବ।
ସେ ସବୁ ଏଇଟା ବି ଛାତ ଉପରେ ଆମେ କରିପାରିବା?
ହଁ, ଛାତ ଉପରେ ତ ଆପଣ ସବୁ କରିପାରିବେ, ସେଡ୍ ନେଟ୍ କରିପାରିବେ। ୟାର ଛାୟା ଗୃହ କଲେ ଦୁଇ ପ୍ରକାର ଛାୟା, ମାନେ ଆପଣଙ୍କର ସେଡ୍ ଦଉଛି ଗୋଟେ ହେଉଛି, ଯଦି ପଲି ହାଉସ୍ କରିବେ ସିଏ ମଧ୍ୟ ଆପଣଙ୍କୁ ଛାୟା ଦେବ।
ଆଚ୍ଛା ଆଚ୍ଛା
ଏବଂ ଏଇଟା ହେଉଛି ସେଡ୍ ନେଟ୍ ଯଦି ବା ଗ୍ରୀନ୍ ହାଉସ୍। ତେଣୁ poly house and green house ଦୁଇଟାକୁ ଆପଣଙ୍କର ମାନେ
ଆଚ୍ଛା, ଏଇଟା ଆପଣଙ୍କର କ'ଣ ଅଛି ଏଇଟା?
ଏଇଟା ଏଠି ଅର୍କିଡ ଅଛି।
ଆଚ୍ଛା।
ଆମର ଏଇଟା ଗୋଟେ ଏରୋପୋନିକ ଗଛ। ଆମର ଜେନେରାଲି ଅର୍କିଡ ଗୁଡ଼ାକ ଗଛ ଉପରେ ହେଇଥିବାର ଆପଣ ଦେଖିବେ, କିନ୍ତୁ ଏଇଟା ଯୋଉ ହେଉଛି ଡେଣ୍ଡ୍ରୋବିୟମ ଅର୍କିଡ, ଡେଣ୍ଡ୍ରୋବିୟମ ଅର୍କିଡଟାର ଏଇଟା ସୋନିଆ ନାଇଁ, ସୋନିଆ ରେଡ୍।
ହୁଁ ହୁଁ ଇ ଚାରା ବିକ୍ରି ହଉଛି?
ଏଇଟା ବିକ୍ରି ହଉନି। ଏଇଟା ବିକ୍ରି ହେଲେ ବି କୌଣସି ଲୋକ ଚାହିଁଲେ କିଣିପାରିବ, ଚାଷ କରିପାରିବ।
ଆଚ୍ଛା, ଏ କେତେ ପଡ଼ିବ ଚାରା?
ଚାରା ଗୋଟାକୁ କମର୍ସିଆଲ ସ୍କେଲରେ ଆମେ କିଣିଲେ 60 ଟଙ୍କା ପାଖାପାଖି ପଡ଼ୁଛି, କିନ୍ତୁ ବାହାରୁ ଯଦି ଫୁଟିଥିବା ଗଛ କିଣିବା 600 ଟଙ୍କା ପଡ଼ିବ। ଆଉ ଗୋଟେ ଫୁଲ ଏଇଟା ରହିବ ଗୋଟେ ମାସ ପର୍ଯ୍ୟନ୍ତ ସତେଜ ରହିବ। ଯଦି କାଟିକି ଆପଣ ବି ଘରେ ରଖନ୍ତି, ସତେଜ ରହିବ।
ଏ ଗୋଟେ ଗୋଟେ ଫୁଲ ଯୋଉ ଡେମ୍ଫ
ଗୋଟେ ଫୁଲର ଦାମ ଭୁବନେଶ୍ୱରରେ 60 ଟଙ୍କା।
ଆରେ ବାପରେ!
ଗୋଟେ ଇନଫ୍ଲୋରେସେନ୍ସର।
ଆପଣ ଦେଖନ୍ତୁ, ଏଇ ଚାଷ ଆପଣ ଯଦି ଚାହୁଁଛନ୍ତି ଚାରା ମଧ୍ୟ ଏଠୁ ନେଇପାରିବେ।
ଆଉ ଦ୍ୱିତୀୟ କଥା ହେଉଛି,
ଆପଣ ବଣଭୋଜି କରିବାକୁ ଆସିଛନ୍ତି, ପିକନିକ କରିବେ, ବନ୍ଧୁମିଳନ କରିବେ, ଏସବୁ ଚାରା ମଧ୍ୟ ଏଠୁ କିଣିକି ନେଇପାରିବେ ନାଇଁ?
ଗୋଟିଏ ଏକର ଅର୍କିଡ ଚାଷ କଲେ ଗୋଟାଏ ବର୍ଷରେ ଆମେ 20 ଲକ୍ଷ ଟଙ୍କା ଗୋଟେ ଏକରରୁ ଲାଭ କରିପାରିବା।
ଗୋଟେ ଏକରରୁ 20 ଲକ୍ଷ ଟଙ୍କା?
20 ଲକ୍ଷ ଟଙ୍କା।
ମୁଣ୍ଡ ବୋନସାଇ ୟୁନିଟ୍ କ'ଣ?
ହେଉଛି ଗୋଟେ ୱାର୍ଡ ଯୋଉଟା କି ଆପଣ ଦେଖିବେ, ବଡ଼ ଗଛକୁ ଛୋଟ ଆକାରରେ ଆମେ ପଟରେ ଯଦି ମେଣ୍ଟେନ୍ କରିକି ଆମେ ରଖିପାରିବା, ଯେମିତି ଆପଣଙ୍କର ବଡ଼ ବଡ଼ ଗଛ ଫାଇକସ୍ ହେଲା, ବର, ଅଶ୍ୱତ୍ଥ, ଡିମିରି, ଆପଣଙ୍କର ଯେତେ ସବୁ ଟ୍ରି ସ୍ପେସିସ୍, ଟ୍ରି ସ୍ପେସିସ୍ କି ଆପଣ ଯଦି ଏଇ କୁଣ୍ଡ ଭିତରେ ଗୋଟେ ଦେଖନ୍ତୁ, ଗୋଟେ ସ୍ପେଶାଲାଇଜ କୁଣ୍ଡ ଏଇଟା।
ମାନେ ଡିମିରି, ଡିମିରି। ଆଚ୍ଛା ଆଚ୍ଛା
ଏଇ ଯୋଉ ପଟଟା ଫ୍ଲାଟ୍ ପଟ ସଦାବେଳେ ଆପଣ ଦେଖିବେ, ଆମେ ଯୋଉ ଗମଲା ୟୁଜ୍ କରେ ଅନ୍ୟ ଫୁଲ ଚାଷ ପାଇଁ, ସାଧାରଣତଃ ବୋନସାଇ ପାଇଁ ସେଗୁଡ଼ା ବ୍ୟବହାର କରାଯାଏ ନାହିଁ। ବୋନସାଇ ପାଇଁ ଆପଣଙ୍କର ଫ୍ଲାଟ୍ ମାନେ ଯୋଉ କୁଣ୍ଡ ଏବଂ କମ ତାର ହଉଛି ହାଇଟ୍। ଦେଖନ୍ତୁ, ଏଟା ସୁନ୍ଦର ଦେଖାଯିବା ପାଇଁ।
ତାପରେ ପଥର ପଥର କାହିଁ ଥୋଇଛନ୍ତି? ସୁନ୍ଦର ଦେଖାଯିବା
ଆପଣଙ୍କର ସୁନ୍ଦର ଦେଖାଯିବ ଆଉ ମଏଶ୍ଚର ଲସ୍ ମଧ୍ୟ କମ ହବ। ଆପଣ ଦେଖନ୍ତୁ।
ଇଏ ଗଛ ଗୋଟେ କଷ୍ଟ ଦେଲା ଭଳିଆ ଜିନିଷ ନୁହଁ, ମାନେ ବଢ଼ିବାକୁ ଚାହୁଁଥିବ, ବଢ଼ି ପାରିବନି, ତାକୁ ପାଣି କମ ଦିଆଯିବ।
ଲୋକ ଏଇଟା ଲୋକଙ୍କର ଆଭିମୁଖ୍ୟ ନେଇକିରି। ଯଦି ଗୋଟେ ବଡ଼ ବର ଗଛକୁ ଯଦି ଆମେ ଗୋଟେ ଘର ଭିତରେ ଗୋଟେ ଛୋଟିଆ ଜାଗାରେ କୁଣ୍ଡରେ ରଖିପାରିଲେ, ତାଠୁ ବଢିକି this is a technique, highly skilled technique is required. ୟା ପାଇଁ ଯଦି ସେମିତି ନହେଲେ ଆପଣ ୟାକୁ ଜଣେ କରିପାରିବ ନାହିଁ। ଗୋଟେ ବର ଗଛକୁ ଛୋଟ ଜାଗାରେ ଗୋଟେ କୁଣ୍ଡରେ ଆପଣ ବର୍ଷ ବର୍ଷ ଧରି ରଖିପାରିବେ।
ରଖିପାରିବେ।
ୟାଠୁ ବଢିକି ଦେଖନ୍ତୁ, ଇଏ ଗୋଟେ ବୋନସାଇ।
ଆଚ୍ଛା, ଇଏ ଗଛର ମୂଲ୍ୟ ମଧ୍ୟ ତ ବହୁତ ବଢିଆ ଚଢା ମୂଲ୍ୟ।
ବହୁତ କଷ୍ଟଲି। ଆପଣ ଦେଖିବେ, ଗୋଟେ ବୋନସାଇର ମାନେ ବହୁତ ହଉଛି ଦାମ।
ମୁଁ ତ ଯାଇଥିଲି ରାୟପୁରରେ, ଦେଖିଛି ଏ ବନସାଇ ଗୁଡାକ ଲକ୍ଷ ଲକ୍ଷ ଟଙ୍କାରେ
ଲକ୍ଷ ଲକ୍ଷ। ପ୍ରକୃତରେ ଯଦି ଆପଣଙ୍କର ଗୋଟେ ବରଗଛଟା ଠିକ ବରଗଛ ଭଳିଆ ଦେଖାଯାଉଥିବ, ତାର ଓହଳ ଥିବ, ଓହଳ ଥିବ।
ମୁଁ ଦେଖିଲି ସେଠି ମୁଁ ଏକ୍ଜାକ୍ଟଲି ସେ ରାୟପୁର ଯାଇଥିଲି, ସେ ବରଗଛର ଓହଳ ପଡ଼ିଛି ଆଉ ସେଟା କହିଲା 1,40,000 ଟଙ୍କା।
ନିଶ୍ଚିତ, କାରଣ ସେଇଟା ଗୋଟେ ବର୍ଷର ଗଛ ନୁହଁ। ଆପଣ ଦେଖନ୍ତୁ, ସେଇଟାକୁ ସେ ମେଣ୍ଟେନ କରିଥିବ ମିନିମମ୍ 10 ବର୍ଷ, 15 ବର୍ଷ, 20 ବର୍ଷ।
10 ବର୍ଷ। ତେଣୁ ବନସାଇ ତେଣୁ ଏଇଟା ମଧ୍ୟ ଗୋଟେ ଲାଭଜନକ ବ୍ୟବସାୟ ମଧ୍ୟ ହେଇପାରିବ।
ସେଇ ଅନୁସାରେ ରେଟ୍ ସେମାନେ fix
ବନସାଇ କଲ୍ଟିଭେସନ କଲେ ଆପଣ ଘରେ ନର୍ସରୀ ଯେଉଁ କରୁଛନ୍ତି, ନର୍ସରୀ ମାନଙ୍କରେ ବନସାଇ ପ୍ଲାଣ୍ଟ ମଧ୍ୟ ଆପଣଙ୍କ ବିଭିନ୍ନ ଜାଗାକୁ ଆପଣଙ୍କର ଡେକୋରେସନ୍ ବି ଦେଇପାରିବେ ଏବଂ ଘରେ ମଧ୍ୟ ରଖୁଛନ୍ତି। ଏଇଟା ବନସାଇ ପ୍ଲାଣ୍ଟ କେମିତି କରିବେ, ତାର ସବୁ ଟେକ୍ନିକ୍ ମଧ୍ୟ।
ଦେଖନ୍ତୁ, ଇଏ ଗୋଟେ ଅଶ୍ୱତ୍ଥ ଗଛ। ଏ ଅଶ୍ୱତ୍ଥ ଗଛ ତାର ମୂଳ ଦେଖନ୍ତୁ। ଇଏ ଅତି କମରେ ଆପଣଙ୍କର 5 ବର୍ଷର ଗଛ ହେଇଥିବ, 5-7 ବର୍ଷର ଗଛ।
ହଁ, ନିଶ୍ଚିତ।
ତାକୁ ଟିକେ ଆହୁରି କଟାକଟି କରିକିରି ଦେଖନ୍ତୁ, ଏଇଟା ଗୋଟେ ୟାକୁ ଯୋଉ ସେପ୍ ଦିଆହେଇଛି, ଗୋଟେ ଗୋଲେଇ ସେପ୍ ଦିଆହେଇଛି। ଏ ବିଭିନ୍ନ ପ୍ରକାର ଆପଣଙ୍କର ସେପ୍ ଦେଇକିରି ମଧ୍ୟ ତାକୁ ମଧ୍ୟ ମେଣ୍ଟେନ୍ କରିପାରିବେ ଆପଣ।
ବଢ଼ିଆ ହେଇଛି। ଇଏ କ'ଣ? ଇଏ ସେଡ୍ ନେଟ୍ ଭିତରେ କଦଳୀ ଚାଷ, ଇଏ କ'ଣ?
ଆକ୍ଚୁଆଲି ଏଇଟା ସେଡ୍ ନେଟ୍ ନେଇ, ଆପଣ ଦେଖିବେ ଉପରଟା ମଧ୍ୟ ଖୋଲା ଯାଇଛି।
ହୁଁ ହୁଁ
ଏଇଟା ସେଡ୍ ନେଟ୍। ଏଇ ଜାଗାଟାକୁ ପ୍ରପର ୟୁଟିଲାଇଜ କରିବା ପାଇଁ କି ଏଟା ଡ୍ରିପ୍ ଇରିଗେସନ, ବୁନ୍ଦା ଜଳସେଚନ ମାଧ୍ୟମରେ ଏଠି କଦଳୀ ଚାଷକୁ ଆମର ଡେମନଷ୍ଟ୍ରେଟ୍ କରିକି ଦେଖାଯାଇଛି।
ଏଟା ପାଣି ମାଡ଼ି ଆସିଛି କିନ୍ତୁ ବର୍ଷାରେ ବୋଧେ, ନାଇଁ?
ଦେଖନ୍ତୁ, ହଁ, ଇଏ ସବୁ କୋଉଠି ଗୋଟେ କଣ ଗୋଟେ ତାର ଲେକୁନାଜ।
ଏଇଟା କ'ଣ ହାଇ ଇଣ୍ଟେନ୍ସିଭ ବାନାନା କଲ୍ଟିଭେସନ ନା କ'ଣ?
ଇଣ୍ଟେନ୍ସିଭ ନାହିଁ, ନର୍ମାଲ ସ୍ପେସିଂ ଯାହା।
ଏଇ ନର୍ମାଲ ସ୍ପେସିଂ ଏତିକି ରହିବା କଥା ବାନାନା?
ବାନାନାର ଏଟା ହଉଛି ଆପଣଙ୍କର ନର୍ମାଲ ସ୍ପେସିଂ। ଆପଣଙ୍କର ମ୍ୟାକ୍ସିମମ୍ 2 meter into 1.8 meter।
ଆଚ୍ଛା, ତାମାନେ ଗୋଟେ ଏକରରେ କେତେ ଗଛ ଆସିଯିବ?
ଆପଣ ଯଦି ଦୁଇ ଦୁଇ ବି କରନ୍ତି, 4 ସ୍କୋୟାର ମିଟର ହେଲେ ଆପଣଙ୍କର 10,000, 2500 ଗଛ ଆସିବ।
ହୁଁ ହୁଁ
ଗୋଟେ ହେକ୍ଟରରେ 2500 ଗଛ ଆସିବ ଯଦି 2 ଇଣ୍ଟୁ 2 ସ୍ପେସିଂ ଆପଣ ଦିଅନ୍ତି।
ଏ କଦଳୀ ତ ବିରାଟ କାନ୍ଧି ପଡ଼ିଛି, ବାପରେ!
ଆପଣ ଏଇଟା ହଉଛି ଆଭରେଜ କାନ୍ଦି। ୟାଠୁ ବଡ଼ କାନ୍ଦି ଯଦି କଦଳୀ ଯଦି ଆପଣଙ୍କର 35 KG, 32 KG, 35 KG average wait ନହେଲା ଗୋଟେ କାନ୍ଦିର, ତାହେଲେ ସେଇଟା ଆପଣଙ୍କର ଲାଭଦାୟକ ହବ ନାହିଁ।
ହଁ, ଇଏ ଗୋଟେ ଏକରରୁ ତାହେଲେ କେତେ ଗଛ ଲଗେଇ ହବ?
ଗୋଟେ ଏକରକୁ ଆପଣ ଅତି କମରେ ରହିଯିବ 1400ରୁ 1500 ଗଛ ରହିବ।
1400 1500 ଗଛ ହେଲେ କେତେ ଲାଭ ଆସିବ?
ଆପଣ ଦେଖନ୍ତୁ, ଗୋଟିଏ ଗଛରେ ଆପଣଙ୍କର 1 କେଜି ସାର ଦରକାର କରାହଉଛି। ବିଭିନ୍ନ ପ୍ରକାର ସାର 3, 4, 5 ଥର ଯୋଉ ଦଉଛନ୍ତି, ଆପଣଙ୍କର 1 କେଜି ଆଭରେଜ, ଗୋଟେ କେଜିର ସାରର ଦାମ ହଉଛନ୍ତି 25ରୁ 30 ଟଙ୍କା ଧରନ୍ତୁ। ବିଭିନ୍ନ ପ୍ରକାର ସାର ଯଦି ଆପଣଙ୍କର ଅଛି, 30 ଟଙ୍କା ସାର ବାବଦରେ ଖର୍ଚ୍ଚ କରିବେ।
ହୁଁ ହୁଁ
ଆପଣ ଗଛ ବାବଦରେ ଗୋଟେ 15 ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କର 45 ଟଙ୍କା ହେଲା। ବାକି ଲେବର ଆଉ 15 20 ଟଙ୍କା ଆପଣ ଲେବର ଦିଅନ୍ତୁ।
ହଁ ହଁ
45, 20, 65, 65 ବା 70 80 ଟଙ୍କା ମ୍ୟାକ୍ସିମମ୍ ଗୋଟେ ଗଛ ପ୍ରତି ଆପଣଙ୍କର ଖର୍ଚ୍ଚ ହେବ। ଏଇଟା କେତେ? ୟାର ଅବଧି ହେଉଛି ଆପଣଙ୍କର 12ରୁ 14 ମାସ।
ହୁଁ ହୁଁ
14 ମାସ ଭିତରେ ଆପଣଙ୍କର କାନ୍ଦି କଟା ହେଇକିରି କମ୍ପ୍ଲିଟ୍ ହେଇଯିବ। ଗୋଟେ କାନ୍ଦି ଯଦି ଆପଣଙ୍କର 35 କେଜି ହୁଏ ବା ଆଭରେଜ 30 କେଜି ବି ହୁଏ, ଅନ୍ ଆନ୍ ଆଭରେଜ 30 କେଜି ହେଲେ ଯଦି କେଜି ପିଛା ଆପଣ ଦେଖିବେ ବଜାରରେ ଯୋଉ ଆପଣଙ୍କର କଦଳୀ ଗୁଡ଼ାକ 50 60 ବିକୁଛନ୍ତି।
50 ଟଙ୍କା।
ଆପଣ ଯଦି ହୋଲସେଲ ରେଟ୍ରେ ମଧ୍ୟ 30 ଟଙ୍କା ବିକ୍ରି କରିବେ, 30 ଟଙ୍କା, ତାହେଲେ 30 ଟଙ୍କା ଇଣ୍ଟୁ ମାନେ 30 କେଜି।
1800, 900 ଟଙ୍କା, 1000 ଟଙ୍କା ପାଖାପାଖି।
ଗୋଟେ କାନ୍ଦି ଆପଣ ଭୁଲି ଯାଆନ୍ତୁ, ଆପଣ ଯଦି ଗୋଟେ ଗୋଟେ କାନ୍ଦିର ଦାମ 200 250 ଟଙ୍କା ହେଲେ ମଧ୍ୟ
1000 ଟଙ୍କା 250 କେମିତି କରିବେ? 1000 ଟଙ୍କା ଆସୁଛି ନା।
ଆପଣ ଦେଖନ୍ତୁ, ଯଦି ଆମର ସବୁ କାନ୍ଦି ଆପଣଙ୍କର ୟୁଜୁଆଲି 80% ଗଛରେ କାନ୍ଦି ଆସିବ, ଆଉ ଆପଣଙ୍କର 10ରୁ 20% ଗଛରେ କାନ୍ଦି ଆସେ
ଆଭରେଜ 500 ଟଙ୍କା ପକେଇବା, ଗୋଟେ ଗଛରୁ 5 ଟଙ୍କା ଆସିବ।
ୟୁଜୁଆଲି 5 ଟଙ୍କା ହବ ନାହିଁ।
ଆପଣ ଆମେ 30 କେଜି ଆଭରେଜ ୱେଟ୍ କହୁଛେ, ଧର କୋଉ କାନ୍ଧିର ମଧ୍ୟ ୱେଟ୍ ମଧ୍ୟ କମ୍ ଟିକେ ଥିବ।
ସେଥିପାଇଁ 500 କରିଦେଲେ ବା, 1000 କଥା 500 କରିଦେଲେ।
500 ହେଲେ ଆପଣ ଗୋଟେ ଖର୍ଚ୍ଚ କଲେ ଆପଣଙ୍କର 80 ଟଙ୍କା ବା ଆଉ ପାଇଲେ ଆପଣଙ୍କର 500 ଟଙ୍କା।
100 ଟଙ୍କା।
ଗୋଟେ ଗଛ ଆପଣଙ୍କୁ ଦେଲା 400 ଟଙ୍କା ଲାଭ।
400
ଯଦି ଆପଣଙ୍କର ଏମିତି ଗୋଟେ ଏକରରେ ଆପଣ 1000ଟି ଗଛ ରହେ, 1000ଟି ଗଛ, 15 ଆଉ 500 ଛାଡ଼ି ଦିଅନ୍ତୁ, ଆସିବନି।
ଗୋଟେ
1000 ଇଣ୍ଟୁ ଆପଣଙ୍କର 400, 4 ଲକ୍ଷ ଟଙ୍କା ହେଲା।
4 ଲକ୍ଷ ଟଙ୍କା ବର୍ଷକୁ।
ଏକରକୁ।
ଗୋଟେ ଏକରକୁ। ଆପଣ ତ ଗୋଟେ ଏକର ଜାଗା ଅଛି, ଏ କଦଳୀ ଚାଷ କରି 4 ଲକ୍ଷ ଟଙ୍କା ଆପଣଙ୍କ କଦଳୀ କମେଇ ପାରିବେ ଅତି କମରେ।
ବର୍ଷକୁ।
ବର୍ଷକୁ।
Within one calendar year.
ଗୋଟେ କ୍ୟାଲେଣ୍ଡରରେ। ପିକନିକ କରିବାକୁ ଆସିଛନ୍ତି ବା ବଣଭୋଜି କରିବାକୁ ଆସିଛନ୍ତି ଏକାମ୍ର ଉଦ୍ୟାନ, ଆପଣ ଦେଖୁଛନ୍ତି ଯେ ଜିଆ ଖତ ୟୁନିଟ୍। ଇଏ କ'ଣ? ଜିଆ ଖତରେ କ'ଣ ସାର ଦିଆହବ ଏଠିରେ?
ଜିଆ ଖତରେ ସାର ଦିଆଯାଏ ନାହିଁ। ଜିଆ ଖତ ହେଉଛି ଗୋଟେ ଖତ ପ୍ରସ୍ତୁତି କରାଯାଏ ଜୈବିକ କୃଷି ପାଇଁ ବା ଯେକୌଣସି କୃଷି। ଆପଣ ଜୈବିକ କୃଷିରେ ତ ଜିଆ ଖତର ବହୁତ
ଇଏ କ'ଣ ଗଛରୁ ଯୋଉ ପତ୍ର ଫତ୍ର ପଡୁଛି ତାକୁ ଇଏ କରିକିରି କରିଦଉଛନ୍ତି ଏମିତି?
ଅଲ୍ the green matters ଏବଂ ଯଦି ଡ୍ରାଏ ମ୍ୟାଟର ହେଲେ ୟାକୁ ଟିକେ ସଢ଼ିବା ପାଇଁ ଟିକେ ସମୟ ଲାଗିବ। ଯଦି ଗ୍ରୀନ୍ ମ୍ୟାଟର୍ସ ହେଲା ବା ସବୁଜ ଜିନିଷ ରହିଲା, ତାହେଲେ ଶୀଘ୍ର ଟିକେ ଏଇଟା ସଢ଼ିବ। ଏଇଟା କେବଳ ଗ୍ରୀନ୍ ମ୍ୟାଟର୍ସ ଆଉ କିଛି ଗୋବର ଖତ, କାଉଡଙ୍ଗ ସ୍ଲରି ଆକାରରେ କରିକି ଲେୟାର ଲେୟାର କରିକି ଆପଣ ଦେବେ। ଏବଂ ସଦାବେଳେ ଆପଣ ମନେ ରଖିଥିବେ, ଏଇ ଯୋଉ ଜିଆ ଖତର ହାଇଟ୍ଟା 3 ଫୁଟରୁ ଅଧିକା କେବେ କରିବେ ନାହିଁ।
ଆଚ୍ଛା, ବେଶୀ ବଡ଼ କରିବା
ନା, 3 ଫୁଟ ହାଇଟ୍। ଆପଣ ଲମ୍ବା ଚଉଡ଼ା ଆପଣଙ୍କର ଯେତେ କରିପାରିବେ, କିଛି ଆପତ୍ତି ନାହିଁ, କିନ୍ତୁ ଉଚ୍ଚତାଟା 3 ଫୁଟ ବା 1 ମିଟର ଭିତରେ ସଦାବେଳେ ରହିବ। କାହିଁକି ନା ଯଦି 1 ମିଟରରୁ ଅଧିକା କରିବେ, ୟାକୁ ଜିଆ ଖତକୁ ସାଧାରଣତଃ ଜିଆ ମାଧ୍ୟମରେ ତାକୁ ବିଘଟନ କରାଯାଏ ବା ଡିକମ୍ପୋଜ କରାଯାଏ।
ହଁ ହଁ
ଯେତେ ସବୁ ଆପଣଙ୍କର ପତ୍ର, ଡାଳ, ଯାହା ସବୁ ପକେଇଲେ, ସେ ଗୋଟେ ପ୍ରକାର ସ୍ପେଶାଲାଇଜଡ ଜିଆ ଅଛନ୍ତି।
ଆଉ ଇଏ କ'ଣ ପଲିଥିନ୍ ପଡ଼ିଛି? ଏଗୁଡ଼ାକ ମଧ୍ୟ ବିଘଟନ ଘଟିଯିବ ନା କ'ଣ? ତା ଦେହରେ ପଲିଥିନ୍ ପଡ଼ିଛି।
ପଲିଥିନ୍ ହୁଏତ କୋଉଠି ଭୁଲରେ ଉଡ଼ି ଆଡ଼ିକିରି ଯୋଉ ପବନ
ତେଣୁ ଆପଣ ତ ଜିଆ ଖତ କରିବେ, ପଲିଥିନ୍ ଗୁଡ଼ାକ ଦେବେନି, ପଲିଥିନ୍ ସବୁ କାଟିଦେବେ।
ଜିନିଷ ଆପଣଙ୍କର ପଲିଥିନ୍, କାଚ ଏବଂ ପିଆଜ ରସୁଣ ଚୋପା, ଏ ତିନୋଟି ଜିନିଷ ପଡ଼େ ନାହିଁ ସାଧାରଣତଃ ମାନେ ଜିଆ ଖତ ଭିତରେ।
ଓ, ପିଆଜ ରସୁଣ ଚୋପା ବି ଦେବେନି? ଆଚ୍ଛା ଆଚ୍ଛା
ପିଆଜ ରସୁଣ ଚୋପା, କାଚ ଏବଂ
ପଲିଥିନ୍। ହଁ, ପଲିଥିନ୍ ତ ନିଶ୍ଚୟ ଦୂର ରଖିବେ, ନହେଲେ
ଏଇ ଯୋଉ ଜିଆ ଖତ ଲେୟାର ଲେୟାର କରି କରାଯାଏ ଏବଂ ତାର ଜୈବ ମାନେ ଯୋଉଠି ଯୋଉ ଯଦି ଜିଆ ଖତ ଦେଇକିରି ଆପଣ ପନିପରିବା ଚାଷ କରିବେ, ଫୁଲ ଚାଷ କରିବେ, ମେନ୍ ହେଲା ଏହାର ଯୋଉ ଗୁଣାତ୍ମକ ମାନ, କ୍ୱାଲିଟି ବହୁତ ବଢ଼ିଆ ରହିବ, ଫ୍ରେଶ୍ ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ତାର ଲଶ୍ଚର, ଟେକ୍ସଚର ସବୁଗୁଡ଼ାକ ଭଲ ରହିବ।
ଆପଣ ଦେଖନ୍ତୁ, ଦି ଚାରିପଟେ ସୁନ୍ଦର କେମିତି ଫଳ ଗଛ ଗୁଡ଼ିକ ଅଛି। ଆପଣ ବୁଲିଲେ ମନ ଖୁସି ହେଇଯିବ ପୁରା।
ବହୁତ ଏରିଆ କମିଗଲା। ଏଇ ଦେଖନ୍ତୁ, ସେଠି ଏଇ ଯୋଉ ରାସ୍ତା ଯାଇଛି, ସେ ରାସ୍ତାର ଆରପଟେ ଆମର ଥିଲା ପାଚେରୀଟା। ଏ ପାଚେରୀଟା ଏଇପଟେ ପୁଣି ନୂଆ କରାହେଲା ଆଉଥରେ। ଏଇ ରାସ୍ତାଟା ପଳେଇଗଲା ଫାର୍ମ।
ଇଏ ସବୁ କ'ଣ? ଇଏ ସବୁ ଚାରା ତିଆରି କରାହେଉଛି ଆମ୍ବ?
ହଁ, ଏସବୁ ମ୍ୟାଙ୍ଗୋର ଯୋଉ କଲମୀ ଚାରା ଆମେ କହୁଛେ, ଗ୍ରାଫ୍ଟ ବୋଲି, ଏଇଟା ଗ୍ରାଫ୍ଟିଂ କରାହଉଛି।
ତେଣୁ ଏଠି ଆସିଲେ ଗୋଟେ ସୁବିଧା ଯେ ଆପଣ ଓରିଜିନାଲ ଜିନିଷ ପାଇବେ। ବାହାରୁ ଯଦି କିଣୁଛନ୍ତି କେଉଁଠି ବେପାରୀଠୁ, ସେ ଠକି ଦେଇପାରେ, କିନ୍ତୁ ଏଠି ଆପଣଙ୍କର ଠକାମିରେ ପଡ଼ିବାର ସମ୍ଭାବନା କମ୍।
ଠକାମିରେ ମୋଟେ ପଡ଼ିବେ ନାହିଁ।
ଏଇଟା ଓରିଜିନାଲ ଜିନିଷ।
ଏଇଟାକର
ପ୍ରକୃତ ଭେରାଇଟି ଏଠି ମେଣ୍ଟେନ୍ କରିକି ରଖାହେଇଛି ଆଉ ସରକାରୀ ନିର୍ଦ୍ଧାରିତ ଦରରେ ମିଳୁଛି। ବାହାରେ 400 ଟଙ୍କା, ଏଠି 40 ଟଙ୍କା ଗୋଟେ ଆମ୍ବ ଗଛର ଦାମ।
ବାହାରେ 400 ଟଙ୍କା, ଏଠି 40 ଟଙ୍କା ମିଳୁଛି?
ଏଠି 40 ଟଙ୍କା ସରକାରୀ।
ବାପା!
ନାଇଁ, 400 ଟଙ୍କା ଏକ୍ଜାକ୍ଟଲି ଆମେ କରିବାନି, ବାହାରେ ବି 400 ଟଙ୍କା ନ ହେଇପାରେ।
ନାଇଁ, ବାହାରେ 400 ନାଇଁ, ତାଡ଼ ବାବୁ, ବାହାରେ 5000 ଟଙ୍କା ପର୍ଯ୍ୟନ୍ତ ବି ନେଉଛନ୍ତି ମିଆଜାକି ଆମ୍ବ ଗଛ।
ଯୋଉଟା ବାହାରେ 400 ଟଙ୍କା। 10 ଶୁଣ, ନା, ସେଇ ତ ଅଲଗା ଜିନିଷ। ଭେରାଇଟି ନେଇକିରି, କେତେ ବର୍ଷର ଗଛ ତାକୁ ନେଇକିରି, ସେଇ ଅନୁସାରେ ବାହାରେ ଯେଉଁ ପବ୍ଲିକ ମାନେ ସେମାନେ ବିକ୍ରି ବଟା କରୁଛନ୍ତି। ଆମେ ଯେତେବେଳେ ଯେଉଁ 40 ଟଙ୍କା କହୁଛେ, ଏଇଟା ୱାନ୍ ଇୟର୍ ସିଡଲିଙ୍ଗସ୍ ଓନ୍ଲି। ଆମେ ଗୋଟେ ବର୍ଷିଆ ଦେବୁ ଚାରା, ଗୋଟେ ବର୍ଷ ବି ନୁହଁ, 8ରୁ 10 ମାସର ଚାରା ଆମେ ଦେଉଛେ, କଲମୀ ଚାରା, ଯେଉଁଟାକି ଆମେ 40 ଟଙ୍କା କଷ୍ଟ ନେଉଛେ। ଯିଏ 3 ବର୍ଷ ତାକୁ ମେଣ୍ଟେନ୍ କରିବ, ଯିଏ ତାକୁ ବଡ଼ ଗଛ କରିକି ଦେବ, ଡେଫିନେଟଲି ସେଇଟା ଅଧିକା ପଇସା ସେମାନେ ନେବେ।
ଅଧିକା ପଇସା ପଡ଼ିଯିବ। ଓ ବାପା, ଏ ବହୁତ ଜିନିଷ। ଏ ତ ଖାଲି ଚାରା ଭର୍ତ୍ତି ହେଇକି ଅଛି ଏଠି।
ତାପରେ this is ବର୍ତ୍ତମାନ ଚାରା ଏଟା ଅଫ୍ ଟାଇମ୍।
ଆଚ୍ଛା, ଇଏ ଯେଉଁ କେ ଲାଇମ୍ ଦେଶୀ କାହିଁ ଦିଆହେଉଛି? ଏଠି ଆମେ ଦେଖୁଛୁ ଲେମ୍ବୁର କ'ଣ ଦେଶୀ ଭେରାଇଟି କାହିଁ ପୁଣି?
ଲେମ୍ବୁର ଦେଶୀ ମାନେ ସାଧାରଣତଃ ଲେମ୍ବୁ ଗୁଡ଼ାକ ସିଡ୍ ଓରିଜିନ୍, ଯୋଉଟାକୁ ଆମେ ମଞ୍ଜିରୁ କରୁଛେ।
ଆଚ୍ଛା ଆଚ୍ଛା
ମଞ୍ଜିରୁ କରୁଛେ। ଏଠି ଆପଣଙ୍କର ମାନେ ଲେମ୍ବୁ ଗୁଡ଼ାକ 3 ବର୍ଷରେ ଫଳିବ। ଯୋଉଟା ଆପଣଙ୍କର ଯଦି କଲମୀ କରିକି ଦେବେ ବା ଗ୍ରାଫ୍ଟିଂ କରିବେ, ସେଇଟା ବର୍ଷକରେ ଫଳିବ ବା ନେକ୍ସଟ ଇୟର ଆସିବ। ଏଇଟା 3 ବର୍ଷରେ ଫଳିବ ଏବଂ ଏହାର କମ୍ ପଇସା। ସେଥିପାଇଁ ଆମେ କ'ଣ କରୁଛେ ଏବଂ ମଲ୍ଟିପ୍ଲିକେସନ ମଧ୍ୟ ବହୁତ ହେଇପାରିବ ମଞ୍ଜି, ଯେହେତୁ ମଞ୍ଜିର ଯୋଉଥିରେ କରାହଉଛି।
ଆଚ୍ଛା ଆଚ୍ଛା, କିନ୍ତୁ ଟିକେ ଅଧିକା ସମୟ ଲାଗିବ ଫଳିବା ପାଇଁ, ନାଇଁ?
ନିହାତି, ପ୍ରତ୍ୟେକ ସିଡଲିଂ ଓରିଜିନ୍ ଯେତେ ଗୁଡ଼େ ସବୁ ଗୁଡ଼ାକ
ଆଚ୍ଛା, ମ୍ୟାଙ୍ଗୋର ଦଶେରୀ, ଆମ୍ରପଲ୍ଲୀ ଆମେ ଦେଖୁ ନା, ଆମେ ଦେଖୁଛୁ ବର୍ତ୍ତମାନ ମ୍ୟାଙ୍ଗୋର ଦଶେରୀ, ଆମ୍ରପଲ୍ଲୀ, ଆଉ କ'ଣ ବହୁତ ବହୁତ ଭେରାଇଟି ଅଛି।
ଅବଧିଟା।
ଲିଚୁ ଅଛି ଏଠି। ଆରେ ବାহ!
ଲିଚୁ ଆମର ତ ଆମର ଭଗବାନ ବାବୁ, ଆପଣ ତ ଥିଲେ ଦେବଗଡ଼, ଦେଖୁଥିଲେ ଲିଚୁ। ଲିଚୁ ସେପଟେ ବି ରହୁଛି।
ଆରେ ସେ ଲିଚୁ।
ସେପଟେ ଲିଚୁ ଅଛି, ଲିଚୁ।
ଲିଚୁଟା ଏଠି ଅଛି, ଲିଚୁଟା ଏଠି।
ଇଏ ଲିଚୁ ଚାରା ନାଇଁ?
ଲିଚୁ ଏଇଟା ହେଉଛି।
ଆମେ ଏଠି ସାଧାରଣତଃ ଲିଚୁଟାକୁ ଗୁଟି କଲମୀ ଆକାରରେ କରାଯାଏ।
ଏଇଟା ତେଜପତ୍ର ହେଇଛି। ଆରେ ବାह!
ଏଇଟା ଲିଚୁ, ଏଇଟା ତେଜପତ୍ର।
ଲିଚୁ।
ଆଚ୍ଛା, ତେଜପତ୍ର।
ଲିଚୁର ଗୋଟେ ଲିମିଟେସନ ରହୁଛି।
ହଁ ହଁ
ଲିଚୁଟା 40 ଡିଗ୍ରୀ ଟେମ୍ପରେଚର ଯଦି କ୍ରସ୍ କଲା, ତାହେଲେ ଲିଚୁ ଫଳଟା ଫାଟିଯାଏ।
ସେଇଥିପାଇଁ ଭୁବନେଶ୍ୱରରେ
फटे के बाद लीचू फट जाता है।
ଆଚ୍ଛା।
ତେଣୁ फटे के बाद फट जाता।
और फटे के बाद फट जाता है? ଆରେ ବାବା!
ତେଣୁ ଆମର କେତେ ଗୁଡ଼େ ସ୍ପେସିଫିକ୍ ପକେଟ୍ ଅଛି ଯୋଉଠି କେବଳ ଲିଚୁ ହଉଛି, ଦେବଗଡ଼, କୁଚିଣ୍ଡା, ଯୋଉଠି ଗୋଟେ ଝରଣା କୂଳ, ପାହାଡ଼ ତଳ ଜାଗା,
ଟିକେ ହ୍ୟୁମିଡିଟି ରହୁଥିବ।
ହ୍ୟୁମିଡିଟି ଥିବ, ଟେମ୍ପରେଚର 40ରୁ ଉପରକୁ ଉଠୁନଥିବ। ସେଇ ଜାଗାରେ ଲିଚୁର ମାଇକ୍ରୋ କ୍ଲାଇମେଟ୍ ଅଛି, ଆମେ ସେଠି ଚାଷ କରୁଛୁ।
ବହୁତ ବଢ଼ିଆ ହେଇଛି। ଇଏ ଏକ ସପେଟା କ୍ରିକେଟ ବଲ୍ ଗୋଟେ ଭେରାଇଟି। ଆରେ ବାह!
କ୍ରିକେଟ ବଲ୍ ଏଇଥିପାଇଁ ଦିଆଯାଇଛି, ବଲ୍ଟା ଯେମିତି ଆକାର ଯେମିତି ଗୋଲିଆ।
ହଁ ହଁ
ଏଇ ଯେ ସପେଟାର ବିଭିନ୍ନ ପ୍ରକାରର ଆକାରର ସପେଟା ଆପଣଙ୍କୁ ମିଳେ, ଲମ୍ବା ଟାଇପର ଅଛି। ଯେହେତୁ ଏଇଟା ଗୋଲ ଟାଇପ ବଲ୍, କ୍ରିକେଟ ବଲ୍ ଆକାର, ସେଥିପାଇଁ ତା ନାଁ କ୍ରିକେଟ ବଲ୍ ଦିଆଯାଇଛି।
ଏଇଟା କ୍ରିକେଟ ବଲ୍ ଭଳିଆ। ଆଚ୍ଛା, ଏଇଟା କ'ଣ ପିଜୁଳି, କ'ଣ ସଫେଦ ଜାମ୍?
ବିଭିନ୍ନ ବିଭିନ୍ନ ପ୍ରକାରର ଭେରାଇଟି ପିଜୁଳି ମିଳୁଛି।
ଇଏ ସବୁ କେତେ ବର୍ଷକର ହବ ଏଟାକ ନା?
ନାଇଁ, ଏଇ ସିଜନରେ ଆପଣ ଦେଖନ୍ତୁ, ଏଇଟା ଜୁଲାଇ ଅଗଷ୍ଟ ମାସରେ ଗୁଟି ବନ୍ଧା ହେଇଥିବ।
ପିଜୁଳି ତ ସେଇ 30-40 ଟଙ୍କାରେ ମିଳୁଛି ଏଠି। ଆମେ ଯାହା ଦେଖୁଥିଲୁ ଫଳକରେ ଲେଖା ହେଇଥାଏ 40 ଟଙ୍କା ଭିତରେ।
ହଁ, 40 ଟଙ୍କା ଗୁଟିଟା, 40 ଟଙ୍କା। ଆପଣଙ୍କର ରହୁଥିବ।
କିନ୍ତୁ ବାହାରେ ଯୋଉଗୁଡ଼ାକ ଆମର ରହୁଛି, ଆମର ଗ୍ରାଫ୍ଟେଡ୍ ପିଜୁଳି ଯୋଉଗୁଡ଼ାକ ବାହାରୁ ଆସୁଛି, ତା ଦାମ ଅଧିକା ରହୁଛି। ଏଇଟା
ଆଚ୍ଛା।
ଗୁଟି।
ଆମର ଏଇଟା 40 ଟଙ୍କା ନିର୍ଦ୍ଧାରଣ କରିଛି ଓଡ଼ିଶା ସରକାର, ତେଣୁ ଆମେ 40 ଟଙ୍କାରେ ଦେଉଛୁ।
ତ ବହୁତ ଭଲ ଜିନିଷ କହିଲେ ଯେ ଆପଣ ଆସୁଛନ୍ତି ଯେତେବେଳେ ବଣଭୋଜି କରିବାକୁ ଆସୁଛନ୍ତି, ଆପଣ ଏକାଥରେ 100-150 ଲୋକ ଆସୁଛନ୍ତି, ଆପଣ ଏଠୁ ବହୁତ ପରିମାଣରେ ଆପଣଙ୍କର ଚାରା ସଂଗ୍ରହ କରି ନେଇପାରିବେ। ଭଲ କ୍ୱାଲିଟିର ଚାରା ମଧ୍ୟ କହିବି ମୁଁ, ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ। ଆପଣଙ୍କର କୌଣସି ଭେଜାଲ ଏଥିରେ ନାହିଁ। ବାହାରୁ କିଣିଲେ କେଉଁଠୁ ଆପଣଙ୍କର ଠକାମିରେ ପଡ଼ିବାର ଚାନ୍ସ ଅଛି, ଏଥିରେ ଠକାମି ନାହିଁ। ଆପଣ ସୁନ୍ଦର ବୁଲିବେ, ବଗିଚା ବୁଲିବେ, ନିଜ ଚାରା ବାଛିବେ, ନିଜେ ନେଇକି ଯିବେ। ଇଏ ଦେଖନ୍ତୁ କେମିତି ଆପଣଙ୍କର ଟମାଟୋ କେମିତି ଫଳିଛି।
କେବଳ ଫଳିନି, ଆପଣ ଦେଖନ୍ତୁ, ଗ୍ରୋ ବ୍ୟାଗରେ ଅଛି ଏଇଟା।
ଆରେ ହଁ, ଇଏ
ଅର୍ବାନ ହର୍ଟିକଲଚରରେ ଆମେ ଏଟାକୁ ନେଉଛୁ ଏବଂ ପ୍ରତ୍ୟେକ ଜିନିଷ ଆପଣ ଦେଖନ୍ତୁ କେମିତି ତା ପାଖକୁ ଛୋଟିଆ ପାଇପ୍ ଯାଇଛି, ଡ୍ରିପ୍ ଇରିଗେସନରେ ପାଣି କେମିତି ପଡୁଛି।
ପାଣି କମ ମୁଦା ମୁଦା ପଡୁଛି।
ଏବଂ ଆପଣ ଏଟାକୁ ଛାତ ଉପରେ କେମିତି ଆପଣ ବଗିଚା କରିପାରିବେ, ଅର୍ବାନ ଏରିଆରେ ଅଳ୍ପ ସୀମିତ ଜାଗା ଭିତରେ କେମିତି ଆପଣ କିଛି ଗଛ
ଆପଣ ଛାତ କଡ଼ରେ ତାର ଲଗେଇ, ଏ ଜାଲି ଲଗେଇ ଦେଇକିରି ଆଉ ତ ଏଇ ଗଛ ଲଗେଇଦେଲେ ବଢ଼ିଲା, ଆଉ କ'ଣ ବଢ଼ିଆ ହେଇଛି। ଆଉ ବଢ଼ିଆ ବଢ଼ିଆ। ଆଚ୍ଛା, ଇଏ କ'ଣ ଗ୍ରୋ ବ୍ୟାଗରେ ଅମୃତଭଣ୍ଡା ମଧ୍ୟ ଫଳିବ?
ଗ୍ରୋ ବ୍ୟାଗରେ ଡିଫରେଣ୍ଟ ସାଇଜେସ୍ ରହିଛି।
ବଡ଼
କୋଉ ଗଛ ପାଇଁ, କେତେ ଦିନିଆ ଗଛ ପାଇଁ କୋଉ ପ୍ରକାର
ଆଚ୍ଛା, ଏଇଠି ଆପଣ ଗୋଟେ ବଡ଼ ଭର୍ମି କମ୍ପୋଷ୍ଟ।
ଆଚ୍ଛା, ଇଏ ତ ଆପଣ ଛାତ ଉପରେ ବି କରିପାରିବେ।
ଆପଣ ଘରେ ବି ମାନେ ଏ ପ୍ରକାର ବ୍ୟାଗ ରଖିକି ଆପଣ ଭର୍ମି କମ୍ପୋଷ୍ଟ କରିପାରିବେ।
ଆଚ୍ଛା, କୌଣସି ହଁ କିଛି ଆପଣଙ୍କର ବାଡ଼ ବା ସିମେଣ୍ଟର କିଛି କରିବା ଦରକାର ନାହିଁ। ଆପଣ ଦେଖନ୍ତୁ।
ପୋର୍ଟେବୁଲ ଯେହେତୁ, ପ୍ରତ୍ୟେକ ଗୁଆଲା ତାଙ୍କ ପାଖରେ ଏ ପ୍ରକାର ଭର୍ମି କମ୍ପୋଷ୍ଟ କରୁଛନ୍ତି।
ଆଚ୍ଛା, ଯେ ଏଇ ଯେଉଁ ଗାଈ ଗୁହାଳ ପାଖରେ କରିଦେଇ ପାରିବେ ନାଇଁ?
ହଁ।
ଆଚ୍ଛା, ଏଇ ତ ଗୋଟେ ନୂଆ ଜିନିଷ ଆପଣ ଦେଖିଲେ ଆମେ। ଆପଣ ଏଇ ବର୍ମି କମ୍ପୋଷ୍ଟ ଆପଣ କଲେକ୍ସନ୍ କରିବେ, ଆଉ ସେଇ ବ୍ୟାଗ୍, ଏଇ ଯେଉଁ ଆପଣଙ୍କର ଗ୍ରୋ ବ୍ୟାଗ୍ରୁ ମିଳିଯିବ ଏଟାକ।
ଆମେ କିଛି ନହେଲେ ଯୋଉ ଖତଟା କିଣିକି ଆଣୁଛୁ ବି, କଞ୍ଚା ଖତ, ତାକୁ ଆଣିକି କଞ୍ଚା ଖତଟାକୁ ଆମେ ଭର୍ମକୁ ଦେଇକି ତାକୁ ଭର୍ମି କମ୍ପୋଷ୍ଟରେ ପରିଣତ କରୁ।
କେଞ୍ଚୁଆ ପକେଇକି ଏଥିରେ କରିଦେବା ନାଇଁ? ବହୁତ ବଢ଼ିଆ। ଇଏ ଜିନିଷ କ'ଣ ଏଇଟା ହେଇଛି? ଏସବୁ କ'ଣ ଏଇଠି ଆମେ ଦେଖୁଛେ, କ'ଣ ଏଇଟା? ଏଇଟା କ'ଣ ହେଇଛି?
ଏଇଟା ଆମର ସାଧାରଣତଃ କୌଣସି ଗୋଟେ ଜାଗାରେ ଆପଣ ଡିକମ୍ପୋଜ କରିବେ ପତ୍ର ଫତ୍ର ସବୁ ନେଇକି, ସେ ସହଜରେ ଡିକମ୍ପୋଜ ହବନି।
ହୁଁ ହୁଁ
କିନ୍ତୁ ଆମେ ଗୋଟେ ବର୍ତ୍ତମାନ ଗୋଟେ କେମିକାଲ ବର୍ତ୍ତମାନ ମିଳୁଛି।
ଇଏ କେମିତି? ଆଚ୍ଛା, ଇଏ କ'ଣ 30-20 ଟଙ୍କାରେ?
ଆଉ 20 ଟଙ୍କାରେ ମିଳୁଛି ୱେଷ୍ଟ ଡିକମ୍ପୋଜର।
ଏଇଟା ଏଇଠି ବିକ୍ରି ହେଉଛି?
ଏଇଠି ବିକ୍ରି ନହେଲେ ବି ଏଇଟା ବଜାରରେ ଆପଣ ପାଇବେ, ଅନଲାଇନ ବି ପାଇବେ। ଆଚ୍ଛା, ଏଥିପାଇଁ ୱେଷ୍ଟ ଡିକମ୍ପୋଜର ରହିବ, ଦରକାର ପଡ଼ିବ ଗୁଡ଼ ଦରକାର ପଡ଼ିବ, ପାଣି ଦରକାର ପଡ଼ିବ, ଗୋଟେ ପ୍ଲାଷ୍ଟିକ ପାତ୍ର ଦରକାର ପଡ଼ିବ।
ଆଚ୍ଛା, ଏଇଭଳିଆ ଗୋଟେ ଡବାରେ।
ହଁ, ସେ ପାଣି ଦେଇକି ଆପଣ ଯଦି ଛିଞ୍ଚି ଦେବେ, ସେଟା ବହୁତ ଶୀଘ୍ର ତା ଦେହରେ ଯୋଉ ଜୀବାଣୁ ଅଛନ୍ତି, ସେ ତାକୁ ବହୁତ ଶୀଘ୍ର ଡିକମ୍ପୋଜ କରିଦେବେ।
ପଚିଯିବ, ପଚିଯିବ। ଆଚ୍ଛା, ଆଉ ଇଏ ତା ଦେହରେ ଆପଣ କେଞ୍ଚୁଆ ବି ଛାଡ଼ି ପାରିବା?
ନାଇଁ, ଏଇଟା କେଞ୍ଚୁଆ ଭର୍ମି କମ୍ପୋଷ୍ଟ ଉପରେ ଏଠି ଆମେ ଲୋକଙ୍କୁ ବୁଝେଇଛୁ।
ଏଇଟା ଅର୍ଗାନିକ ଫାର୍ମିଂ ର ଦରକାର
ବିଭିନ୍ନ ଆସ୍ପେକ୍ଟ ଏଠି ଅଛି।
ହୁଁ ହୁଁ
ଅଧା ସଡ଼ା ଗୋବର, ପରିବା ଚୋପା, ତା ଭିତରେ ପିଆଜ ରସୁଣ ଚୋପା ବ୍ୟତୀତ, କାରଣ ସେଗୁଡ଼ାକ ଜିଆ ପାଇଁ ସେତେ ଭଲ ନୁହେଁ। ତେଣୁ ଜିଆ କଲଚର, ଅଧା ସଡ଼ା ପତ୍ର, ପାଳ, ଘାସଲତା ଦେଇକି ଆମେ ଉତ୍କୃଷ୍ଟ ଜିଆ ଖତ।
ଆଚ୍ଛା, ଏଇ ପିଆଜ ରସୁଣ ଚୋପା ବ୍ୟତୀତ ଲେଖା ହେଇଛି କ'ଣ? ପିଆଜ ରସୁଣ ପକେଇଦେଲେ?
ଲଙ୍କା, ପିଆଜ ରସୁଣ ଚୋପା ଏଗୁଡ଼ାକ ତାର ପ୍ରିୟ ଖାଦ୍ୟ ନୁହେଁ।
ଆ ହା ହା, ମରିଯିବ ନା କ'ଣ?
ତାର ଗୋଟେ ରିପେଲେଣ୍ଟ ଆକ୍ସନ
ରିପେଲେଣ୍ଟ ଆକ୍ସନ।
ଛାଡ଼ିକି ପଳେଇବେ, ରସୁଣ ଗନ୍ଧ ରହିବେନି। ହଁ, ଆଚ୍ଛା, ସେଇଥିପାଇଁ ପିଆଜ ରସୁଣ ଗନ୍ଧ।
ଏଇଟାରେ ଆମର ଜେନେରାଲି ଆମେ କେମିକାଲ ଗୁଡ଼ାକ ବ୍ୟବହାର କରୁ ଆମର ବିଭିନ୍ନ ମଞ୍ଜି ସିଡ୍ ଟ୍ରିଟମେଣ୍ଟ ପାଇଁ, ସଏଲ୍ ଟ୍ରିଟମେଣ୍ଟ ପାଇଁ। ଆଉ ତେଣୁ ଆମର ଏଇଟା ଗୋଟେ ରହୁଛି ବୀଜାମୃତ। ବୀଜାମୃତଟା ଆମେ ଅର୍ଗାନିକ ଉପାୟରେ ଦେଖନ୍ତୁ କ'ଣ।
ଆମେ ଆଗରୁ ସେ ବାଭିଷ୍ଟିନ୍ ଯୋଉ ପକଉଥିଲେ, ବାଭିଷ୍ଟିନ୍ ଦରକାର ନାହିଁ।
ବାଭିଷ୍ଟିନ୍ ଦ୍ୱାରା କ'ଣ? ସେଇଟା କେମିକାଲ।
ଏଇଟା ପୁରା ଜୈବିକ ଭାବରେ।
ଏଇଟା ଜୈବିକ ଭାବରେ, ଏଇଟା ମାଟିର ଗୁଣବତ୍ତା ବଢ଼େଇବ, ଆମର ଏଗୁଡ଼ାକର ମଞ୍ଜିର ଗୁଣବତ୍ତା ବି ବଢ଼େଇବ, ଆଉ ସେଟା ଆମ ପାଇଁ ଗୋଟେ ହାନିକାରକ ନୁହେଁ।
ଆଚ୍ଛା, ନାଇଁ, ହିତକାରକ ନୁହଁ।
ହିତକାରକ।
ନା, ଇକୋ ଫ୍ରେଣ୍ଡଲି ଯୋଉଟା ଆମେ କହୁଛେ, ସେ ଇକୋ ଫ୍ରେଣ୍ଡଲି ଆପଣଙ୍କର ମାଟି ଭଲ ରହିବ, ସୁସ୍ଥ ରହିବ।
ଏଥିରେ ଦେଖନ୍ତୁ, ଗାଈ ଗାଈ ଗୋବର, ଗୋମୂତ୍ର, ୟାକୁ ନେଇକି ଆମେ ବିହନ ବିଶୋଧନ କେମିତି
ଆରେ ବାহ, ବଢ଼ିଆ ଜିନିଷ। ଇଏ ପୁଣି କ'ଣ ଘନ ଜୀବ, ଇଏ ଘନ ଜୀବାମୃତ, ଇଏ କ'ଣ?
ଘନ ଜୀବାମୃତରେ ଆମେ ଆଉ ଦୁଇ ତିନୋଟି ଜିନିଷ ଅଧିକା ଦେଲୁ। ଗୋଟେ ବେସନ ଦେଲୁ, ଗୋଟେ ଗୁଡ଼ ଦେଲୁ।
ଆଚ୍ଛା, ସେଥିରେ ଖାଲି ଗାଈ ଗୋବର ଗୋମୂତ୍ର ଥିଲା, ଏଥିରେ ଏଥିରେ ଗାଈ ଗୋବର ଗୋମୂତ୍ର ସହିତ ବେସନ ଗୁଡ଼।
ଗୋମୂତ୍ର ଥିଲା।
ବେସନ ଗୁଡ଼ କ'ଣ ଦରକାର?
ବେସନ ଗୁଡ଼ ଆଉ ଟିକେ ତାକୁ ଘନ ଜୀବାମୃତ ଆମର ତା ଅପେକ୍ଷା ଆଉ ଟିକେ ଉପକାରୀ ରହୁଛି। ତାପରେ ଗୋଟେ କୋଟିଂ ହେଇକି ରହିଯିବ। ଏ କୋଟିଂଟା ବହୁତ ଦିନ ପର୍ଯ୍ୟନ୍ତ ତାକୁ ଯୋଗେଇବ, ମାନେ ପ୍ରୋଟେକ୍ସନ ଯୋଗେଇବ।
ଖାଦ୍ୟ ବି ଯୋଗେଇବ ଆଉ କ'ଣ?
ଯେହେତୁ ଆପଣଙ୍କର ଲିଭିଂ ଅର୍ଗାନିଜିମ୍ସ ରହୁଛନ୍ତି, ସେ ଲିଭିଂ ଅର୍ଗାନିଜିମ୍ସ ରହୁଛନ୍ତି ବୋଲି ସେଇଟା ପାଇଁ ଗୁଡ଼ ଆପଣଙ୍କର ଯଦି କିଛି ରହିବ ତା ଦେହରେ, ତାଙ୍କର ସେଥିରୁ ସେ ଗ୍ଲୁକୋ ଖାଇବା ପାଇଁ ତାଙ୍କୁ ଗୋଟେ ସହାୟକ ହବ।
ଆଚ୍ଛା ଆଚ୍ଛା ଆରେ, ଦେଶୀ ଗାଈ ମୂତ ଆଉ ଦେଶୀ ଗାଈ ଗୋବର କ'ଣ ଆମର?
ସେ ଦେଶୀ ଗାଈ ଏଇଥିପାଇଁ, ଆମର ଦେଶୀ ଗାଈ ସାଧାରଣତଃ ବାହାରେ ଚଲାବୁଲା କରିକିରି ଘାସ ଖାଇକିରି ଆସନ୍ତି ଏବଂ ତାଙ୍କ ଗୋବର ଯେତିକି ଉପାଦେୟତା ରହିଛି, କିନ୍ତୁ ସେଇ ଅନୁସାରେ ଆପଣଙ୍କର ବା ଯୋଉଗୁଡାକ କମର୍ସିଆଲି ଆମେ ଚାଷ କରୁଛେ, ସେଗୁଡାକ ହୋଲଷ୍ଟିନ୍ ଫ୍ରିଜନ ହଉ, ଆପଣଙ୍କର ଜର୍ସି ହଉ, ଏସବୁ ଗାଈ ମାନଙ୍କର ଗୋବର ସେତିକି ଇଏ ନୁହେଁ, କାହିଁକିନା ସେମାନେ ଦାନା ଖାଉଛନ୍ତି ଏବଂ ସେମାନେ ଦାନା ଖାଉଛନ୍ତି, ସେଇ ପରିମାଣରେ ଘାସ ଖାଉନାହାନ୍ତି।
ପୁଷ୍ଟିକର ହୁଏ ତାକୁ। ଗାଈ ଘରେ ବାନ୍ଧି ରଖୁଛେ। ଖାଉନାହାନ୍ତି ତେଣୁ।
ତାପରେ ସେମାନଙ୍କର ଶରୀର ଗଠନ ବି ଆମର ଦେଶୀ ଗାଈଠୁ ଅଲଗା। ଆମ ଦେଶୀ ଗାଈ ଉପରେ ଗୋଟେ ଚକ୍ର ଅଛି, ଯୋଉଟା ତାର ଗୋଟେ କୁଜ ଅଛି ଏବଂ ସେ କୁଜ ଦେହରେ ଆମର କୁହାଯାଉଛି ଯେ କିଛି ଗୋଟେ ଉପକାରୀ ତତ୍ତ୍ୱ ରହିଛି। ତେବେ ଏଠି ଯୋଉଟା ଆପଣ ଦେଖୁଛନ୍ତି ଜୀବାମୃତ, ଜୀବାମୃତରେ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ ଆମେ ମିଶେଇଲୁ, ଉର୍ବର ମାଟି, ଉଇ ହୁଙ୍କା, କେହି କେହି ଏକୁ କୁହନ୍ତି ବରଗଛ ମୂଳର ମାଟି। ଏସବୁ ଜିନିଷ ନେଇକି ସେ ଆମର ଯୋଉ ତିଆରି ହେଉଛି ଜୀବାମୃତ, ଆମେ ଏଇଟାକୁ ପୁରାପୁରି ବିଲ ଦେହରେ ସ୍ପ୍ରେ କରିକି ବିଲର ଉର୍ବରତା ବଢ଼େଇ ପାରିବା, ସିଡ୍ ଟ୍ରିଟମେଣ୍ଟ ବି କରିପାରିବା। ଆଚ୍ଛା, ଏଇଠି ଗୋଟେ ରହିଛି ପଞ୍ଚଗବ୍ୟ। ପଞ୍ଚ ଗାଈର ପାଞ୍ଚଟା ଜିନିଷକୁ ନେଇକି ପଞ୍ଚଗବ୍ୟ ତିଆରି ହେଉଛି। ଆଗରୁ ପଞ୍ଚଗବ୍ୟ ଆମର କୌଣସି ପ୍ରକାର ରିଚୁଆଲ ଗୁଡ଼ାକରେ ଲାଗୁଥିଲା ବିଭିନ୍ନ।
ପଞ୍ଚାମୃତ ଲାଗୁଥିଲା, ଏଟାକୁ ଆମେ ପଞ୍ଚଗବ୍ୟ ବୋଲି କହୁଛେ।
ଆମେ ପଞ୍ଚଗବ୍ୟ ଯୋଉଟା ଆମେ କରୁଛେ, ଗାଈର ଗବ୍ୟ ବୋଲେ ଗାଈର ପାଞ୍ଚଟା ଜିନିଷ ନେଇକି ଆମେ ଏଠି ଇନସେକ୍ଟିସାଇଡ୍ ତିଆରି କରୁଛୁ। ଆମର ଯୋଉଗୁଡ଼ାକ ରହୁଛି ଫଙ୍ଗିସାଇଡ୍ ବି ପଞ୍ଚଗବ୍ୟ କାମ ଦେଉଛି ଏବଂ ମାଟିର ଉର୍ବରତା ବି ବଢ଼ଉଛି। ଆଚ୍ଛା, ଏଠି ପୁଣି ସେଇ ପ୍ରତ୍ୟେକ ଅର୍ଗାନିକ ମାନେ ଗୋରୁକୁ ଛାଡ଼ି ଦେଇକି ଆମେ ଅର୍ଗାନିକ କରିପାରିବାନି। ଏଠି ଗୋବର ରହୁଛି, ଗୋମୂତ୍ର ରହୁଛି, ମହୁ ରହୁଛି, ଗାଈ ଘିଅ ରହୁଛି, ଅମୃତ ପାଣି ଆମେ ତିଆରି କରୁଛୁ। ଆଚ୍ଛା, ଆମେ ବହୁତ ହାର୍ଡ ପେଷ୍ଟିସାଇଡ୍ ଦେଇକି ଖାଦ୍ୟକୁ ବିଷାକ୍ତ ଜେନେରାଲି କରୁ, କିନ୍ତୁ ଆମର ସହଜରେ ଆମେ କୀଟମାନଙ୍କୁ ଦମନ କରିପାରିବା। ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ନିମାସ୍ତ୍ର, ଏମିତି ତିନି ଚାରୋଟି ଆମେ ଯେଉଁଗୁଡ଼ାକ ରଖିଛୁ, ସେଗୁଡ଼ାକ ଦେଖନ୍ତୁ। ଆଠଟି ପ୍ରକାର ପତ୍ର ନେଇକି ଆଗ୍ନେୟାସ୍ତ୍ର ତିଆରି ହେଇଛି। ଗୋମୂତ୍ର, ନିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଜଡ଼ା ପତ୍ର, ପିଜୁଳି ପତ୍ର, ବେଗୁନିଆ ପତ୍ର, ଆତପତ୍ର। ଏଇଟା ସ୍ପ୍ରେ ହେବା ଦ୍ୱାରା ଅନେକ ଜୀବ ଯେଉଁଗୁଡ଼ାକ ରହୁଛନ୍ତି, ଆମର ଅପକାରୀ କୀଟ ରହୁଛନ୍ତି, ଗଛ ଦେହରେ ଲାଗୁଛନ୍ତି, ସେଗୁଡ଼ାକ ପଳେଇଯିବେ ଛାଡ଼ିକି ଗଛକୁ। କିନ୍ତୁ ଏଗୁଡ଼ାକ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ହାନିକାରକ ନୁହେଁ। ଏଇଟା କାଢ଼ିଦିଅ।
ଇ ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ଇଏ କ'ଣ ସବୁ ଜିନିଷ କ'ଣ ଇଏ?
ଏଇଟା ଯୋଉଟା ରହୁଛି ବ୍ରହ୍ମାସ୍ତ୍ର, ତା ଦେହରେ ଆଉ କିଛି ଆମେ ହାର୍ଡ କେମିକାଲ ଦଉଛୁ। କ'ଣ? ଲଙ୍କା ଦଉଛୁ, ଦେଖନ୍ତୁ, ଧୂଆଁ ପତ୍ର ଦଉଛୁ, ଆଉ ନିମ୍ବପତ୍ର, ରସୁଣ, ଏସବୁ ରହୁଛି।
ଆପଣ କହୁଥିଲେ ରସୁଣ ଜିଆ ପଳେଇବେ, ଆପଣ ଏଠି ରସୁଣ ଲଗାଉଛନ୍ତି ଖତରେ?
ନାଇଁ, ଜିଆ ପାଇଁ ମାନେ ରସୁଣଟା ଜିଆ ଖତରେ ଦବା ନାହିଁ। ରସୁଣ ପତ୍ର କାହିଁକି? ରସୁଣଟା ରିପେଲାଣ୍ଟଟା, ସେଟା ସେଠୁ ଦୂର କରିଦେବ ପ୍ରାଣୀମାନଙ୍କୁ। ଆମର ଏଠି ଯୋଉ ଗୁଡାକ ପୋକ ଲାଗିବେନି।
ପୋକ ଲାଗିବେନି।
ଏଟା ବି ଲେଖା ହେଇଛି, ଆପଣ ଦେଖିବେ ଏଇଠି, ଏଇଟା ହଉଛି ଆପଣଙ୍କର ଉପକାର ହବ କୋଉଠି, ଆପଣଙ୍କର କାଣ୍ଡବିନ୍ଧା, ଷ୍ଟେମ୍ ବୋରର ବି ଲେଖା ହେଇଛି।
ଆଚ୍ଛା ଆଚ୍ଛା
ଫଳବିନ୍ଧା, ଫ୍ରୁଟ ବୋରର, ଆଉ ଯୋଉ ଆପଣ ସଂବଳୁଆ, କ୍ୟାଟରପିଲାର୍ସ, ଏ ସବୁ ଯୋଉ ଗଛରେ ଲାଗୁଛି, ତାର କେମିତି ଆମେ ପ୍ରତିକାର କରିପାରିବା, ତାକୁ କେମିତି ଆମେ ନଷ୍ଟ କରିପାରିବା,
ସେଗୁଡ଼ାକ
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଥିବା ବନ୍ଧାକୋବି, ଫୁଲକୋବି, ବାଇଗଣ ଏଗୁଡ଼ାକ ପୁରାପୁରି ବିଷାକ୍ତ ଆସୁଛି।
ସେଥିପାଇଁ ଏଗୁଡ଼ା ବ୍ୟବହାର
କାହିଁକି ଆମେ ଏ ତତ୍ତ୍ୱ ଜାଣିନୁ। ଏ ବ୍ରହ୍ମାସ୍ତ୍ର ତତ୍ତ୍ୱକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ କୌଣସି ବିଷାକ୍ତ ପ୍ରଭାବ ରହିବନି ପନିପରିବାରେ। ଏଇଟା ଆମେ ଧୀରେ ଧୀରେ ଏଠିକି ଯେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି, ତାଙ୍କୁ ଆମେ ଏଇଟା ଶିକ୍ଷା ଦେଉଛୁ, ତୁମ ଅଞ୍ଚଳକୁ ଯାଅ ଏବଂ ଅର୍ଗାନିକ୍ ଫାର୍ମିଂ କେମିତି ହେଇପାରିବ, ସହଜରେ ତୁମେ କେମିତି କରିପାରିବ, ବିନା କେମିକାଲରେ ତୁମେ କେମିତି ଫାର୍ମିଂ କରିପାରିବ, ତୁମ ଅଞ୍ଚଳରେ ତୁମେ ଆରମ୍ଭ କର।
ନିମାସ୍ତ୍ର।
ନିମ୍ବଟା ଆମର ତ ଗୋଟେ ପାରମ୍ପରିକ ଜିନିଷ, ଯେଉଁଥିରେ ଜଗନ୍ନାଥଙ୍କର ଦାରୁ ବି ତିଆରି ହେଉଛି। ତେବେ ଦେଖନ୍ତୁ, ନିମ୍ବର ପତ୍ରରେ ଏମିତି କୀଟ ରିପେଲେଣ୍ଟ ଗୁଣ ରହିଛି, ଆମେ ତାକୁ ବ୍ୟବହାର କରିକି ଗୋଟେ ନିମ୍ବାସ୍ତ୍ର ତିଆରି କରିପାରୁଛୁ। ଇମିଡ଼ିଏଟଲି ବି 24 ଘଣ୍ଟା ଭିତରେ ତାକୁ ସ୍ପ୍ରେ କରିକି ଆମେ ବିଭିନ୍ନ ପ୍ରକାର ପୋକକୁ ଦମନ କରିପାରୁଛୁ।
ଦ୍ୱାପରରେ ତୁ ରାଧା ମୁଁ ତୁ ଶ୍ୟାମ, ତୃତୀୟରେ ତୁ ସୀତା ମୁଁ ତ ରାମ। ଦ୍ୱାପରରେ ତୁ ରାଧା ମୁଁ ତୁ ଶ୍ୟାମ, ଯୁଗ ଯୁଗେ ମୋ ଆଖିରେ ତୋ ଚେହେରା, ଯୁଗେ ଯୁଗେ ମୋ ଆଖିରେ ତୋ ଚେହେରା, ତୁ ଟିକେ ରୁଷି ଗଲେ ଲାଗିଲ ବାଧା। ଆଲୋ ମୋ ଜୀବନ ରାଧା, ତୁ ହିଲ ମୋ ସପନ ରାଧା, ତୁ ବିନା ଏ କାହ୍ନା ସତେ ଅଧଲ। ତୋ ମୁହଁ ଦିଶେ ମତେ ରାତି ପାହିଲେ, ଧାଇଁ ଧାଇଁ ଯାଏ ପରା ଯମୁନା କୂଳେ। ତୋ ମୁହଁ ଦିଶେ ମତେ ରାତି ପାହିଲେ, ଧାଇଁ ଧାଇଁ ଯାଏ ପରା ଯମୁନା କୂଳେ। କ୍ଷୀର ସର ଘିଅ ଦହି କିଛି ରୁଚେ ନା, ଯୋଉ ଦିନ ସକାଳୁ ତ ମୁହଁ ଦେଖେ ନା, ଚନ୍ଦ୍ରସେନ ମାମୁଁ ମୋର ହଉଲ ଚନ୍ଦା। ଆଲୋ ମୋ ଜୀବନ ରାଧା, ତୋ ହିଲ ମୋ ସପନ ରାଧା, ତୋ ବିନା ଏ କାହ୍ନା ସତେ ଅଧଲ।
ମୁଁ ପରଦେଶୀ ଚଢ଼େଇ ଚଢ଼େଇ ଚଢ଼େଇ, ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଏ ଦୁନିଆରେ କେହି କାହାର ଯଦି ଚମଚା, ତୋ ଗୁରୁ ପୁତୁର ପଚାରି କହ କାହାର ସେ ଚମଚା। ତୋ ଗୁରୁ ପୁତୁର ପଚାରି କହ କାହାର ସେ ଚମଚା।
କେଉଁ ତାରାଟି ଲାଜରେ ଯିବ ଝରି, କିଏ ପ୍ରୀତି ମହିର ମଦିରା ଦେବ ଢାଳି, କାହା ହସେ ଝରୁଥିବ ଫୁଲ ଝରି, କାହା ଉଦାସ ମନଟି ଯିବ ମରି। ଚାଲ ଚାଲ ଉଡ଼ି ଯିବା ତାରା ତୋଳି, ନୀଳ ଆକାଶେ ଆଜି ଜ୍ୟୋତ୍ସ୍ନାରେ ଭିଜି ଭିଜି, ତାରା ତୋଳି ଯିବା ଉଡ଼ି, ତାରା ତୋଳି ଯିବା ଉଡ଼ି।